ନାଇଁ ଭାଇ, ଏଇଟା ମେସେଜ ପିକଅପ୍ ପାଇଁ। ହଁ ନା ନାଇଁ? ହଁ ନା ନାଇଁ? ନା ଗୀତ ଗାଇଲେ ରାଗ ଲାଗୁଛି ନା? ଗୀତ ଗାଇଲେ ହିଁ ଶୈତାନ ଯିବ। Hallelujah, hallelujah. କୋଉଠି କଥା କୋଉଠି ଲୋକ କହନ୍ତି, ଆଜ୍ଞା ଖାଲି ଗୀତ ଗାଇକି ଆମକୁ ହାଲିଆ କରେନା। ଏଇଟା ଲୁସିଫର ନାତି, ନରକେ ଜାତି, ଇଟା ବାଟରେ ପୂର୍ତ୍ତି। ଆଚ୍ଛା, ଗୀତ ଗାଇ କଣ ଅସୁବିଧା ଲାଗୁଛି କି? କେତେ ଲୋକ ଖାଲି ମୁଣ୍ଡ ହଲଉଛନ୍ତି, ପାଟି ଖୋଲୁନି। ଦେଖ କେତେ ଲୋକ, ବଡ଼ ବଡ଼ ଲୋକ ସିଆଡ଼େ ଦେଖ। ଆମଡାଙ୍ଗ ବାବୁnya। ସତ କି ନାହିଁ? ଯିରିମିୟ 44:24 ସେଠି ସେମିତି ଏକା ଲେଖା ହେଇଛି ସେଠି। ଇଆଡ଼େ ଗୀତ ଯେମିତି, ବାକ୍ୟ ସେମିତି, କୋଟା ଏକାଡ଼େ ହୁଡ଼ା ମୋ।
ଆହୁରି ଯିରିମିୟ ସମସ୍ତ ପୁରୁଷ ସ୍ତ୍ରୀମାନଙ୍କୁ କହିଲେ, ହେ ମିଶର ଦେଶରେ ଥିବା ଯିହୁଦା ଲୋକ ସମସ୍ତେ, ତୁମେମାନେ ସଦାପ୍ରଭୁଙ୍କର ବାକ୍ୟ ଶୁଣ।
ବାह, ଏଥିପାଇଁ ସରା ଗୀତରେ ଲେଖା ହେଇଛି, ଯିହୁଦାର ଲୋକମାନେ, ସ୍ତ୍ରୀ ପୁରୁଷ ସମସ୍ତେ ବାକ୍ୟ ଶୁଣ। ଆମଡାଙ୍ଗ ବାବୁnya। ଅଣସ ମାନେ ସ୍ତ୍ରୀ ପୁରୁଷ ସମସ୍ତେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତୁ। କାହିଁକି ନା ହିତୋପଦେଶ 4:1-2 ପଢନ୍ତୁ। ନା ବିରକ୍ତ ଲାଗିଲା କି?
ହେ ମୋହର ପୁତ୍ରଗଣ, ପିତାର ଉପଦେଶ ଶୁଣ,
ହେ ମୋହର ପୁତ୍ରଗଣ, ପିତାର ଉପଦେଶ ଶୁଣ
ଓ ସୁବିବେଚନା ଦାୟକ ଜ୍ଞାନରେ ମନୋଯୋଗ କର।
ତାପରେ?
ଯେହେତୁ ମୁଁ ତୁମମାନଙ୍କୁ ଉତ୍ତମ ଶିକ୍ଷା ଦେଉଅଛି।
କି ଶିକ୍ଷା ଦେଇଅଛି?
ଉତ୍ତମ ଶିକ୍ଷା।
ଉତ୍ତମ ଶିକ୍ଷା ଦେଉଛି। ଆଉ ଗୋଟେ ସରା ଗୀତ ଗାଇବା କି? କିନ୍ କିନ୍ ସରା ବୁୟା ଗାଇଲେ ତ ମିସିନ୍ ଥିଲେ ତାହେଲେ ବଚସା ଆତ୍ମା ଅଛି। ଆଉ ଥରେ ଗାଇବା କି ଭାଇ? ହସି ହସି ବି ସେବା ନା, ରାଗରେ ନୁହେଁ, ହସି ହସି ଯେତେ ଆନନ୍ଦ ମାଲିକ ଆଇବ। ମୁଁ ଦେଖେଇ ପଦ ପଦ ବୁୟା। ପଦ ଗୋଟେ ଝାଙ୍କି ଦଉଛି ନା ଆଜ୍ଞା? ଏଟା ଭଲ କଥା ଶୁଣ, ସୃଷ୍ଟିକର୍ତ୍ତାଙ୍କର ବାକ୍ୟ ବୋଲୁଛି। ହାଲେଲୁୟା। ନ ଜାଣି କେମିତି ହଉଛନ୍ତି? ଜାଣିଲେ ଲୁହ ବାହାରି ପଡ଼ିବ ସତ କି ନା? ଯେ ଜାଣୁନାହିଁ ସେ ବସିଛି, ସେ ଯୋଉ କାପ୍ତା ଚଢେଇ କରିବ। ମାତ୍ର ଏମିତି କହିବେ, ଏମିତିଟାରେ ଏମିତିଟାରେ କାପ୍ତା ଚଢେଇରେ ଆତ୍ମା ପାଇଥିବା ଲୋକ ଏମିତି ରହିବ। କି ଚଢେଇ?
କାପ୍ତା ଚଢେଇ।
ସରାମାତି ନା କୁକୁର ସରାମାତି କୁଇ କତାଟି ଗୁଗୁର ଗୁଗୁର ପଟ ଆତ୍ମା ବାନା ନେ କନ। ବୁnya ngam nang barai. Hallelujah. ବହୁତ ବଢିଆ ସୌରା ଭାଷା। ସୌରା ଶୁଣିଲେ ଡୁବନ ହେଲି ମୁଁ ଏବଂ ପରମେଶ୍ୱର ସୌରାରେ ମଧ୍ୟ କଥା ହେଲେ। ଜୋରକେ ତାଳି ମାରିବା। ହାଲେଲୁୟା। ଭାଷା ଜାଣୁନଥିଲି ମୁଁ। ଗୁମା ସେପଟେ ଡୁମାଡା ବୋଲି ଅଛି ଗୋଟେ ଜାଗାରେ, ସେଠି ପ୍ରଭୁ ଟ୍ରାନ୍ସଲେଟ ଉଲ୍ଟା ପାଲ୍ଟା କଲେ। ସେଠି ମୁଁ କହିଲି, ପ୍ରଭୁ, ତୁମେ ଭାଷାର ଜ୍ଞାନ, ଭାଷାର ଶକ୍ତି ଦିଅ। ପରମେଶ୍ୱର ଅଗ୍ନିରେ କଥା କହିଲେ, କୈଳାସ ବାନ୍ତଙ୍ଗ ମଜେସନା ବିର୍ନାମ ଦେତି। ସେଦିନଠୁ ସରା ଭାଷା କ୍ଲିୟର। Hallelujah, hallelujah.
ଏ ଆଶ୍ଚର୍ଯ୍ୟ ହେଇଯାଉନି, ମନ୍ଦ ଆତ୍ମା ଏମିତି ହେଇ ତାର ସେ ଚାଲିଯିବ, ଆମେ ଦେଖି ଦେଖି ଆଇଛୁ। ଏଟା ପରମେଶ୍ୱର ନୁହେଁ, ଏଟା ଡୁପ୍ଲିକେଟ। ମନେ ରଖିଥ, ମନେ ରଖିଥ, ଏଟା ମନ୍ଦ ଆତ୍ମା, ମନେ ରଖିଥ। ସେମିତି ହେବ ଆଗା ସେମିତି ଶୈତାନ ମଧ୍ୟ ହାଲେଲୁୟା କହନ୍ତି, ଦେଖୁଛୁ ନା ନାଇଁ? ହାଲେଲୁୟା। ଶୈତାନର ଜାଗା ମିଳିଲାନି, ସେମିତି ଡିଷ୍ଟର୍ବ। ଏଟାକୁ ପବିତ୍ର ଆତ୍ମା ବୋଲି ଲୋକେ କହୁଛନ୍ତି। ଏଟା ପବିତ୍ର ଆତ୍ମା ନୁହେଁ, ମନ୍ଦ ଆତ୍ମା। ମନେ ରଖିଥାଅ, ପବିତ୍ର ଆତ୍ମା ଏମିତି କେବେ ହୁଏନି। ହାଲେଲୁୟା। ପରମେଶ୍ୱର ଆମକୁ କଥା କୁହନ୍ତି, ପବିତ୍ର ଆତ୍ମା କଣ, ମନ୍ଦ ଆତ୍ମା କଣ ଆମେ ଚିହ୍ନୁ। ହାଲେଲୁୟା। ଏମିତି କେବେ ହବ ନାହିଁ, ଏମିତି କେବେ ହବ ନାହିଁ। ହେଲା, ପବିତ୍ର ଆତ୍ମା କେବଳ ଚକ୍ଷୁଲତ ଗଡ଼େଇବ, ତାର ନିଜର ପାପ ପାଇଁ କାନ୍ଦିବ। ହାଲେଲୁୟା। ବୁଝିପାରିଲେ? ସେଦିନ ବି ଆମ ଯାଇଥିଲେ, ଆମ ୟୁଟ୍ୟୁବର ଥିଲେ, ଜଣେ ସ୍ତ୍ରୀ ପଳେଇ ଆଇଲା, ଏ ଚୁପ୍, ତାର ସେ ରହିଲା ରହିଲା, ତାର ସେ ଗଲା। ମନ୍ଦ ଆତ୍ମା ଆମକୁ ଡରଉଛି। ଏଟା କିଏ? ପବିତ୍ର ଆତ୍ମା ମିଲା ପକାତି ବୋଲତା ନା ନାହିଁ। ବୁଝିପାରିଲେ? ମନେ ରଖିଥାଅ। ସେଥିପାଇଁ ପବିତ୍ର ଆତ୍ମା ଏମିତି ହୁଅନ୍ତି ନାହିଁ। ତା ପାଖରେ ଜ୍ଞାନ ଅଛି, ବୁଦ୍ଧି ଅଛି। ଯିଶାଇୟ 11:2 ଦେଖନ୍ତୁ, ଏମିତି କେବେ ଡିଷ୍ଟର୍ବ ହୁଅନ୍ତି ନାହିଁ।
ପୁଣି ସଦାପ୍ରଭୁଙ୍କ ଆତ୍ମା ଜ୍ଞାନ, ଓ ବିବେଚନାର ଆତ୍ମା, ମନ୍ତ୍ରଣା, ଓ ପରାକ୍ରମର ଆତ୍ମା, ବୁଦ୍ଧି, ଓ ସଦାପ୍ରଭୁ ବିଷୟକ ଭୟର ଆତ୍ମା
ଦେଖ, ସଦାପ୍ରଭୁଙ୍କ ଆତ୍ମା, ଜ୍ଞାନ ଦେଖ, ବିବେଚନାର ଆତ୍ମା, ମନ୍ତ୍ରଣା, ପରାକ୍ରମର ଆତ୍ମା, ବୁଦ୍ଧି ତାହାଙ୍କର ଅଛନ୍ତି। କେତେଟା ପିଲେ? ସାତଟା ଅଛି। ସଦାପ୍ରଭୁଙ୍କର ଆତ୍ମା, ଜ୍ଞାନର ଆତ୍ମା, ବୁଦ୍ଧିର ଆତ୍ମା, ମନ୍ତ୍ରଣାର ଆତ୍ମା, ବିବେଚନାର ଆତ୍ମା। ଆଲତୁ ପାଲତୁ ଗୋଟେ ହେବ, ଠେଲା ପେଲା ଗୋଟେ କରିବ। ପବିତ୍ର ଆତ୍ମା ଏଟା ଆମକୁ ଡାବା ମାରିବ ନାହିଁ। ହାଲେଲୁୟା। ସତ ପାଖରେ ଡୁପ୍ଲିକେଟ ଜଣା ପଡିବ। ସତ ନା नहीं? ये मैं नहीं कह रहा हूं भाई, मेरा बाप ने मालिक कह रहा है, उनका बेटा मालिक खड़ा हुआ है। हम पहचानते ना कौन सा आत्मा किसी प्रकार होता है। Hallelujah, hallelujah. ପବିତ୍ର ଆତ୍ମା ପାଇଥିଲେ ମାଥିଉ 5:3 ଦେଖୁନାହାନ୍ତି, ଆପଣଙ୍କୁ ଜାଣିବା ପାରିବେ ନା ପବିତ୍ର ଆତ୍ମା ଅଛି କି ନାହିଁ, କେବଳ ମାଲିକ ଜାଣିବେ।
ଆତ୍ମାରେ ଦୀନହୀନ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର।
ଧନ୍ୟ। ବାସ୍, ଆତ୍ମାର ଦୀନହୀନ ମତଲବ କଣ? ପବିତ୍ର ଆତ୍ମା ପାଇଛି ବୋଲି ମଧ୍ୟ ଜଣା ପଡିବ ନାହିଁ, ସେ ନୀରବ ରହିଥିବ। ହାଲେଲୁୟା। ଏଟା ପିତା କେରାଣ୍ଡି ପୁଣି ଡିଆଁ ଅଟକା ହେବ ନାହିଁ। ପିତା କେରାଣ୍ଡି ମାଛ ଦେଖିଛ? ସରାରେ କଣ କହେ ପିତା କେରାଣ୍ଡି? ଆରାୟ ନା ଅମିନ? ପିତା କେରାଣ୍ଡି ମାଛ ପିତା ନା ଫେରି ଫାକ ଫେରି ଫାକ ଡେଇବ। ଭଲ ଭଲ ମାଛ ଖୋଜିଲେ ମଧ୍ୟ ମିଳୁନାହିଁ, ଘାସ ଭିତରେ ଥାଉଛି। ସାବଧାନ ହେଲା। ଆଉ କହିଲେ କାହା ପାଖରେ ଦେଖିପାରିବ, କିନ୍ତୁ ଆମ ଓରିଜିନାଲ ପାଖରେ ହେବ ନାହିଁ ଏଟା। Hallelujah, hallelujah, hallelujah. ଗୀତ ଗୋଟେ ଗାଇବା କି? ଗାଇବା କି? ଆରମ୍ଭ କରିବା କି? ଗାଇବା ନା ନାଇଁ ସାର୍? ଆପଣଙ୍କର ଖୁସି ନା ରାଗ ମୋର ଅଛି? ଖୁସି। କେତେ କେଜି? ସମସ୍ତେ ଗାଇବା। ଶୈତାନ ଏମିତି ଆଉ चिल्ला चिल्ला के चला जाएंगे। Hallelujah, hallelujah. ମୁକ୍ତି ଦିଲା ଯୀଶୁ ନା, ଶାନ୍ତି ଦିଲା ଯୀଶୁ ନା, ମୁକ୍ତି ଦିଲା ଯୀଶୁ ନା, ଶାନ୍ତି ଦିଲା ଯୀଶୁ ନା।
किसका नाम? किसका नाम? यीशु मसीह का नाम से जो गाना गाएंगे तो स्वतंत्र आजाद भी हो जाता है। हालेलुया। इसमें कोई हीरो का गाना नहीं गाना जरूरी पड़ता नहीं है। इसमें किसका गाना है? मसीह का गाना। किसका गाना भाई साहब? मसीह का गाना। गाएंगे क्या? गाएंगे क्या? गाएंगे क्या? ସମସ୍ତଙ୍କ ଥୁମଡ଼ି ଦେଖିଲେ। ହଁ, ରାଗ ତିନିଟା କିଆ ଦେଖନାହାନ୍ତି ନା ପେଟି ପାଇବ ନା ଇଟା ନା। ହଁ, ଏତେଟା ମନରେ ଆପୁ ଲାଇ ଲାଇ ମନରେ ଯେ ମୁଁ ଇଚ କି ଆଡ଼ିନ ବି ପ୍ରଭା मेरा ଗାଇ ମୁକ୍ତି ଦିଲାଏ ସୁନା। ପ୍ରେରିତ 4ର 12 ପଦ, ପ୍ରେରିତ 4ର 12 ପଦ ପଢନ୍ତୁ, ଦେଖନ୍ତୁ ମିଳା କି ପିଲେ?
ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ।
ନାହିଁ।
କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଏ ନାହିଁ।
ହଁ, ସେ ନାମ ଯୋହନ 14ର 6, ଯୋହନ 14ର 6, ଯୋହନ 14ର କହିଲେ,
ଯୀଶୁ ତାଙ୍କୁ କହିଲେ, ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ।
ଯାଏ ନାହିଁ। ବାহ, ଯୀଶୁ କହିଲେ। କିଏ କହିଲେ? ଏଠି ଲୋକ କିଏ କହିନାହାନ୍ତି, ବକ୍ତା କିଏ କହିନାହାନ୍ତି, ସତ କି ନାହିଁ? Jesus is telling to us and the way. ସତ କି ନା? मसीह ही सच्चा है। जिसका पास मसीह मसीह ने अंदर घुस जाएगा तो उसका जान स्वतंत्र प्रकट हो जाता है, वो जिंदा हो जाएगा। Hallelujah, hallelujah. ପରେ ପରମେଶ୍ୱରଙ୍କ ଆତ୍ମା ସତ୍ୟମୟ ଆତ୍ମା। ସେଟା ଅଲଗା ଅଲଗା ଆତ୍ମା ଅଛି, କେବଳ ସତ୍ୟମୟ ଆତ୍ମା। ଯୋହନ 14ର ସତ୍ୟମୟ ଆତ୍ମା, ଯୋହନ 14ର 17। ଏଇ ଆତ୍ମା ସବୁ ଫାଲତୁ ଆତ୍ମା ସବୁ ଚିହ୍ନି ପାରିବ।
ଅର୍ଥାତ୍ ସେ ସତ୍ୟମୟ ଆତ୍ମାଙ୍କୁ ଦେବେ।
ଦେବେ।
ଜଗତ ତାହାକୁ ଗ୍ରହଣ କରିପାରେ କାରଣ ଜଗତ ତାହାକୁ ଦେଖେ ନାହିଁ କିମ୍ବା ଜାଣେ ନାହିଁ।
ପାରେ ନାହିଁ। ଜାଣେ ନାହିଁ।
ତୁମ୍ଭେମାନେ ତାହାକୁ ଜାଣ, କାରଣ ସେ ତୁମମାନଙ୍କ ସାଙ୍ଗରେ ଥାନ୍ତି, ପୁଣି ସେ ତୁମମାନଙ୍କ ଅନ୍ତରରେ ରହିବେ।
ଜାଣ। ଥାନ୍ତି। କି ଆତ୍ମା ସେଟା? ସତ୍ୟମୟ। ଏ ସତ୍ୟମୟ ଆତ୍ମା ଯେ ପାଇବ ସ୍ୱର୍ଗ ଯିବ। କୂଟନୀତି ଆତ୍ମା ପାଇଲେ ନରକ ଯିବ। ବଚସା ଆତ୍ମା ପାଇଲେ ନରକ ଯିବ। ଆତ୍ମାକୁ କୋଉ ଆତ୍ମା ଦରକାର? କେତେ ଲୋକ କହୁଥିବେ, କୋଉ ଆତ୍ମା ଦରକାର? କାଇଁ ହାତ ଦରକାର? ସତ୍ୟମୟ ଆତ୍ମା କେତେ ଲୋକ ହାତ ଟେକ। ଯେ ହାଫ ଟେକୁଛି, ଅଧା ଗୁଳିଆ ଆତ୍ମା ବି ସେଟା ମିଶିକି ରହିବ। हमको भी पहचान जरूर पड़ता। ସତ କେତେ ଓଡ଼ିଶା ସାରା ଦେଖି ଦେଖି ଆଉଛି। ଆଉ ଏଇଟା ରଣାଳୟ ବୋଲୁଛୁ ନା ଛେଳିଗଳ ବୋଲୁଛୁ? ଏଇଟା ତ ମୁଇଁ ପ୍ରାର୍ଥନା କରି ଗଲି ବୁଲବା ଜାଗା ଏଟା। ଏଟା ମୋର पुराना का जगह है ना, मुझे पहचाना है, आदमी लोग भी मुझे मालूम आता है। ହେଲା, ସେଥିପାଇଁ ଜାଣିବା ଦରକାର କି ଆତ୍ମା? ସତ୍ୟମୟ ଆତ୍ମା। ସତ୍ୟମୟ ଆତ୍ମା ହେଲେ ଆପଣ ବି ପବିତ୍ର ହେବେ ଏବଂ ମୁଁ ମଧ୍ୟ ପବିତ୍ର ହେବି। ଯୋହନ 17:17। କେତେ ଲେଖିବେ ଭାଇ, ବିଜାର ହେଇଯିବେ, ଲାଷ୍ଟକୁ ରାଗିଯିବେ।
ସତ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର।
ସତ୍ୟ ଦ୍ୱାରା ସେମାନଙ୍କ ପବିତ୍ର, କାରଣ ତୁମର ବାକ୍ୟ ତ ସତ୍ୟ। କାଇଁରେ ସତ୍ୟ। ଆମେ ମିଛ କହୁଛୁ, ଜଣଙ୍କର ମିଥ୍ୟା ସାକ୍ଷ୍ୟ ଦଉଛୁ, ଏଟା ଅଛି ମିଛ ଆତ୍ମା, ସ୍ୱର୍ଗ ଯିବ ନାହିଁ। ନାହିଁ। କୋଉଠିକି ଯିବ? ବେଶୀ ଗଲେ ମଧ୍ୟ ଆକାଶ ଯିବ। ମଧ୍ୟ ଆକାଶ ବେଶୀ ଅଛି ନା, ଯିବ ଯିବ ଯିବ। ସେଟା କହୁନାହାନ୍ତି ସ୍ୱର୍ଗ ହଜାର ଚାରି ନେଡ଼େ ଘୁଆ ମାଇଁଜିଲେ। ସ୍ୱର୍ଗ ଯାଇଥିଲି ଆଇଲି ବୋଲୁଛି। ସେ ମଧ୍ୟ ଆକାଶ ପର୍ଯ୍ୟନ୍ତ, ମଧ୍ୟ ଆକାଶ ଲୁସିଫର ଅଛି ନା, ସେଇଟା ଗୁଳିଆ ହେଇଥିବ, ତାକୁ ଧରିକି ଆଉ ଥରେ ଜଗତ ଆଣା। ସେଟା କହୁଛି ସ୍ୱର୍ଗ ଯାଇଥିଲି ବୋଧେ। ସ୍ୱର୍ଗ ଯିବା ଲୋକ ଆଉ ତଳକୁ ଆଇବ କି? ସେ ତ ଉପରକୁ ପଳେଇବ ନା। Hallelujah, hallelujah. ବୁଝିପାରୁଛେ? ଏମିତି ମଧ୍ୟ ଶୈତାନ ବି ପ୍ରାର୍ଥନା କରେ ବାପା, ଆପଣ ଜାଣିଛନ୍ତି? ଏ ଯୀଶୁ ମତେ କ୍ଷମା କରେ ବୋଲି କହିବେ, ଆପଣ ଜାଣିଛନ୍ତି? ମାର୍କ 5:7 ଦେଖ, ଏଇଟା ଶୈତାନ ପ୍ରାର୍ଥନା କରେ। ଦେଖ ତ, ଦେଖ ତ, ମାର୍କ 5:7 ଦେଖ ତ କଣ ଲେଖା ହେଇଛି।
ଆଉ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ପରାତ୍ପରର ଈଶ୍ୱର ପୁତ୍ର ଯୀଶୁ, ତୁମ୍ଭ ସାଙ୍ଗରେ ମୋର କଣ ଅଛି?
ହଁ, ହଁ।
ତୁମ୍ଭକୁ ଈଶ୍ୱରଙ୍କ ନାମରେ ଶପଥ ଦେଉଅଛି, ମୋତେ ଯନ୍ତ୍ରଣା ଦିଅ ନାହିଁ।
କଣ କର ନାହିଁ?
ଯନ୍ତ୍ରଣା ଦିଅ ନାହିଁ।
କିଏ ଯୀଶୁ ଯୀଶୁ ବୋଲି କହୁଛି? ମନ୍ଦ ଆତ୍ମା।
ମନ୍ଦ ଆତ୍ମା।
ହେଲା। ମୁଁ ପାପି ବୋଲି କହୁନାହିଁ। ମୁଁ ଆଖି ମାରିଲି କି ଜଣଙ୍କର ମାଇକିନା ନେଲି ବୋଲି ସ୍ୱୀକାର କରୁନାହିଁ। ଖାଲି ଏ ଯୀଶୁ, ଏ ଯୀଶୁ ବୋଲୁଛି। କିଏ ସେଟା? କିଏ ସେଟା? ସାବଧାନ, ଏଥିରେ ଭ୍ରାନ୍ତ ମଧ୍ୟ ହେବାର ସମ୍ଭାବନା ରହିଛି, ସତ କି ନାହିଁ? ହଁ, ସେଥିପାଇଁ ବିଭ୍ରାଟ ବି ହୁଏ ଗୋଟେ ଗୋଟେ ମଣ୍ଡଳୀ ଯାକରେ, ମନେ ଦେଖିଥାନ୍ତୁ। ସେଥିପାଇଁ ଏମିତି ନୁହେଁ, ଯଦି ପ୍ରାର୍ଥନା କରିବ ସତ୍ୟମୟ ଆତ୍ମା, ଏମିତି ପ୍ରାର୍ଥନା କରିବ, ପିତା ମୁଁ ପାପି, ବାପାକୁ ମୁଁ ଗାଳି କରୁଛି, ମାକୁ ଗାଳି କରୁଛି, ମଣ୍ଡଳୀର କଥା ମାନି ନାହିଁ, ଏମିତି ପ୍ରାର୍ଥନା ହବ। ଏଇଟା ହଉଛି ସତ୍ୟମୟ ଆତ୍ମା। Hallelujah, hallelujah, hallelujah. ବୁଝୁଛନ୍ତି? ଶୈତାନ ବି ପ୍ରାର୍ଥନା କରୁଛି ଏବଂ ଶୈତାନ ମଧ୍ୟ ବିଶ୍ୱାସ କରୁଛି। ଯାକବ 2:19 ଦେଖୁନାହାନ୍ତି। ଆମେ କି ବିଶ୍ୱାସ, ସେ ମଧ୍ୟ ବିଶ୍ୱାସ କରୁଛି। ଦେଖ, ଯାକବ 2:19 ଦେଖି ଦିଅନ୍ତୁ।
ଈଶ୍ୱର ତ ଏକମାତ୍ର। ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି।
କେଉଁମାନେ? କେଉଁମାନେ? ଆଚ୍ଛା, ଭୂତ ଚର୍ଚ୍ଚ ଆସୁଛି ନା ନାଇଁ ଆଜ୍ଞା? ଆସୁନାହିଁ? ସେତେବେଳେ କହିବା ଚର୍ଚ୍ଚ ଚାନ୍ଦା ମଧ୍ୟ ଦେଉଛି, ଇଭେନ ଚର୍ଚ୍ଚ ମଧ୍ୟ ତିଆରି କରୁଛି ଶୈତାନ। ମୁଁ କହିବି ଶୁଣନ୍ତୁ, ଶୈତାନ କେତେ ଚର୍ଚ୍ଚ ତିଆରି କରୁଛି। ଏବେ ଦେଖ, ନାଶ ଖାଇକିରି ସେ ଲାଇନ ଦେଖୁଛି ନା? ନାଶ ଖାଇକିରି ମିସ୍ତ୍ରୀ ହଉଛି ନା ନାଇଁ? ଏଇଟା କିଏ ତିଆରି କରୁଛି? କଥା ହୁଅନ୍ତୁ ନାହିଁ, କଥା ହୁଅନ୍ତୁ ନାହିଁ, ଡିଷ୍ଟର୍ବ କରନ୍ତୁ ନାହିଁ। କଲେ ସିଆଡ଼େ ଯାଆନ୍ତୁ, ଡିଷ୍ଟର୍ବ ଜମା କରନ୍ତୁ ନାହିଁ। ଶୈତାନ ପୁନାଦି ମଧ୍ୟ ପକଉଛି, ଡିଲେକ୍ସ ଖାଇକି କରୁଛି, ତାପରେ ଲାଇନ ଦେଖେ ବୋଲୁଛି, ତାପରେ ଇଟା ଯୋଡ଼ି କରୁଛି। ମିସ୍ତ୍ରୀ ହଉନି ଶୈତାନ? ମିସ୍ତ୍ରୀ ହଉଛି ନା ନାହିଁ? ସେ ସବୁ କାମ କରୁଛି, କିନ୍ତୁ ପବିତ୍ର ନାହିଁ। କିନ୍ତୁ ଆମେ ପବିତ୍ର କାଟିଦେବାକୁ ପଡିବ। ହାଲେଲୁୟା। ମାଥିଉ 5:20, ମାଥିଉ 5:20 ଦେଖ। ଏତେ ମାନେ ଏମିତି ଅଛି ଶୈତାନର ଭେଜାଲ ଗୁଡାକ, ଏଇଟା ଚିହ୍ନି ନ ପାରେ।
କାରଣ ମୁଁ ତୁମମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଅପେକ୍ଷା
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶାସ୍ତ୍ରୀ ଗୋଟେ ରହିଗଲେ। ଦେଖ, ଶାସ୍ତ୍ରୀ ଓ ଫାରୁଶୀ ମାନଙ୍କ ଅପେକ୍ଷା ଏମିତି କ୍ଲିୟର କରାଯାଏ। ହଁ।
ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନ ହେଲେ ତୁମେମାନେ କୌଣସି ପ୍ରକାରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ।
ନ ହେଲେ ଶାସ୍ତ୍ରୀ ଫାରୁଶୀ ମାନେ ବାଇବେଲ ଜାଣିଛନ୍ତି, କିନ୍ତୁ ଯୀଶୁଙ୍କୁ ଜାଣିନାହାନ୍ତି। ବାଇବେଲ ଜାଣିବା, ଯୀଶୁଙ୍କୁ ଜାଣିବା ଫରକ। ପ୍ରଥମ କରିନ୍ଥୀ 4:20 ଦେଖନ୍ତୁ। ପ୍ରଥମ କରିନ୍ଥୀ 4:20 ଦେଖନ୍ତୁ। ପ୍ରଥମ କରିନ୍ଥୀ 4:20 ପଦ ଦେଖନ୍ତୁ ନା ହାଲିଆ ଲାଗିଲା?
କାରଣ ଈଶ୍ୱରଙ୍କ ରାଜ୍ୟ ବାକ୍ୟରେ ନୁହେଁ, ମାତ୍ର ଶକ୍ତିରେ ପ୍ରକାଶ ପାଏ।
ବାକ୍ୟରେ ନୁହେଁ, ବାସ୍, କାଇରେ? ଶକ୍ତିରେ। ପବିତ୍ର ଶକ୍ତି ଯିଏ ପାଇଛି, ସେ କାହା ବିରୁଦ୍ଧରେ ମାଡ଼ଗୋଳ ଲାଗିବ ନାହିଁ, କାହା ବିରୁଦ୍ଧରେ କୂଟନୀତି କରିବ ନାହିଁ। କେବଳ ତା ପାଇଁ, ତା ପରିବାର ପାଇଁ ସେ ଚିନ୍ତା କରିବ। Hallelujah, hallelujah. ହେଲେ ବାକ୍ୟ କହିଲେ ସ୍ୱର୍ଗ ନାହିଁ କି ବକ୍ତା ହେଲେ ସ୍ୱର୍ଗ ନାହିଁ, କାଟିଦେଲା, ହେଲା କି ନାହିଁ? କିନ୍ତୁ ଯୀଶୁଙ୍କୁ ଜାଣିଲେ ଅନନ୍ତ ଜୀବନ। ଯୋହନ 17:3। ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ ସମସ୍ତେ।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା
ହଁ। ଅନନ୍ତ ଜୀବନ। କି ଜୀବନ? କି ଜୀବନ? କି ଜୀବନ?
ଅନନ୍ତ ଜୀବନ।
ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ସମସ୍ତେ। ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ଚାଲ ଯିବା ସେ ପଥେ ଚାଲିବା, ଚାଲ ଯିବା ସେ ପଥେ ଚାଲିବା, ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। ଅନନ୍ତ ଜୀବନ ରହିଛି ଯୀଶୁଙ୍କ କ୍ରୁଶ ପଥେ। କି ଜୀବନ ରହିଛି?
ଅନନ୍ତ।
ବ୍ୟସ୍ତ ହୁଅନ୍ତୁ ନାହିଁ, ଇଆଡ଼େ ସିଆଡ଼େ ଅନାନ୍ତୁ ନାହିଁ, ତା ସେ ଅଟୋମେଟିକ ବନ୍ଦ ହବ। ସିଆଡ଼େ ବନ୍ଦ ହେଲେ ଆପଣ କଣ ବୋଲେ ମୁଁ କହିବିନି, ତାର ରିଲ୍ ଚାଲିଛି। ଆପଣ ବ୍ୟତିବ୍ୟସ୍ତ ହେଲେ ମଧ୍ୟ ମୁଁ ବନ୍ଦ କରିବାର ନାହିଁ, କି ଆପଣ ବିରୋଧ କଲେ ମଧ୍ୟ ମୁଁ ବନ୍ଦ କରିବାର ନାହିଁ। କିନ୍ତୁ ଏବେଳେ ପିଟିବୁ ବୋଲି ମିଟିଂ କଲେ ମଧ୍ୟ ମୁଁ ବନ୍ଦ କରିବାର ନାହିଁ। ସିଆଡ଼େ ସୁଇଚ୍ ବନ୍ଦ ହେଲେ ଇଆଡ଼େ ବନ୍ଦ ହବ। Hallelujah, hallelujah. ଜମା ନାହିଁ, ଆପଣ ଯେତେ ବିରକ୍ତ ହେବେ ସେତେ କହିବେ, କିନ୍ତୁ ନୀରବରେ ରହିଲେ ବାକ୍ୟ କମି ଯାଇପାରେ। ହାଲେଲୁୟା। ଟେମ୍ପି ଆଇଲେ ଛେଚିବେ ଏକା।
ସତେ କି ଜାଣିଲା ଭଳିଆ ଦି ପଦ ଟିପିଥିବ, ମୁଇଁ ବି ପ୍ରଭୁଙ୍କ ଦାସ। କିଏ ମନା କଲା ପ୍ରଭୁଙ୍କ ଦାସ? ପ୍ରଭୁଙ୍କ ଦାସ ଭଳିଆ ରୁହ, ହେଲା କି ନାଇଁ? ନୀରବ ରୁହ। ଆମେ ପ୍ରଭୁଙ୍କ ଦାସ ବୋଲି ଜାଣିବୁ କେମିତି? ଜାଣିବୁ କେମିତି? ହଁ ନା ନାଇଁ? ପ୍ରଭୁଙ୍କ ଲୋକ ବୋଲି ଜାଣିବ କେମିତି? ଯୋହନ 3ର 34 ପଦ ଦେଖନ୍ତୁ। ଯୋହନ 3ର 34 ପଦ ଦେଖନ୍ତୁ।
କାରଣ ଈଶ୍ୱର ଯାହାକୁ ପ୍ରେରଣ କରି
ଈଶ୍ୱର ଯାହାକୁ ପ୍ରେରଣ କରିଅଛନ୍ତି,
ସେ ଈଶ୍ୱରଙ୍କ ବାକ୍ୟ କହନ୍ତି। ଯେଣୁ ସେ ପରିମିତ ଭାବରେ
ଆତ୍ମା ପ୍ରଦାନ କରି ଅଜସ୍ର ବାକ୍ୟ କହିବ। ଜୋର କି ତାଳି ମାରିବା। Hallelujah, hallelujah. ଭାଇମାନେ, ଆପଣଙ୍କୁ ବିରକ୍ତ ଲାଗିଥାଇପାରେ, ମୁଁ ବେଳେ ବେଳେ ପ୍ରକାଶ ମଧ୍ୟ କରେ, ଯଦି ମୋର ଲୋକମାନଙ୍କୁ ଯଦି ସଚେତନ କରିପାରିଲି ନାହିଁ, ତାହେଲେ ଓଡ଼ିଶା ବକ୍ତା ବୋଲାଟା ମିଥ୍ୟା ହେବ। ହଁ ନା ନାଇଁ? ମୋର ଲୋକମାନେ ଜଣେ ଯଦି ପାପରୁ ଫେରିଲେ ନାହିଁ, ଏ ବକ୍ତାପଣ ସ୍ୱର୍ଗରେ ଚଳିବ ନାହିଁ। କେତେ କଷ୍ଟ ଲାଗୁଛି ଜାଣିଛନ୍ତି? କିନ୍ତୁ ମୁଁ ହସି ହସି ଶିକ୍ଷା ଦଉଛି, କିନ୍ତୁ ବାଧୁଛି। ଆପଣ ଭାବନ୍ତୁ ନାହିଁ ଏତେ କେତେ କଷ୍ଟ। ଭାରତ ଏତେ ଲୋକ ଯଦି ଜଣେ ଯଦି ପାପରୁ ନ ଫେରିଲା, ମୁଁ କଣ ହିସାବ ଦେବି? ରୋମୀ 14ର 12। ଖାଇବା ପିଇବାଟା ହିସାବ ଦେବି? ଅତିଥି କରିବାଟା ହିସାବ ଦେବି?
ଅତଏବ ଆମମାନଙ୍କର ପ୍ରତ୍ୟେକ ଜଣଙ୍କୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ
କଣ ଦିଆଯିବ? କେତେ କଷ୍ଟ ଜାଣିଛନ୍ତି? ଜଣେ କହିଲା ସେଦିନ, ଆଜ୍ଞା, ଆପଣ ଯୋଉ କାନ୍ଦୁଛନ୍ତି ଏଟା ଭୟଙ୍କର ଭାବରେ। ମୁଁ କାନ୍ଦେ ନାହିଁ, ପବିତ୍ର ଆତ୍ମା କାନ୍ଦନ୍ତି। ହାଲେଲୁୟା। ସତ ନୁହେଁ? ତାକୁ ବାଧୁଛି ଯେ ସୃଷ୍ଟି କରିଛି ତା ପିଲାମାନଙ୍କର ଅବସ୍ଥା କଣ। ହଁ ନା ନାଇଁ? ହଁ? ଆଦି ପୁସ୍ତକ 5ର ଆପଣ ଦେଖିବେ, 5-6 ଦେଖୁନାହାନ୍ତି, ଈଶ୍ୱର ମଧ୍ୟ କାନ୍ଦୁଛନ୍ତି। ଏଟା ଆପଣ ମନକୁ ଆଇଲେ ସିନା ହବ।
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା
ଅତି ବଡ଼, ଅବିରତ ମନ୍ଦ ମାତ୍ର।
ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ଅନୁତାପ କରି ମନରେ ଶୋକ କଲେ।
ହେତୁରୁ ଦୁଃଖ କରୁଛନ୍ତି। ପବିତ୍ର ଆତ୍ମା ଯାହା ପାଖରେ ଥିବ, ତାର ଚେହେରା ଅଲଗା ହେଇଯାଇଥିବ, ଲୋକ ପାଇଁ ବୋଝ ଥିବ ତା ପାଖରେ। ଆଉ ପବିତ୍ର ଆତ୍ମା ନଥିବ, ସେ ଖାଲି ମଜା ମଜଲିସରେ ଶୁଣୁଥିବ, ତାର କଣ ଯାଉଛି? ପବିତ୍ର ଆତ୍ମା ଥିଲେ ସିନା ଦାୟିତ୍ୱ ନେବ, ମନ୍ଦ ଆତ୍ମାଙ୍କର ଦାୟିତ୍ୱ ନେବ? ସେଥିପାଇଁ ଦେଖନ୍ତୁ, ଚିନ୍ତା କରନ୍ତୁ। ଆଉ ଏଇଟା ମୋର ପୁରୁଣା ଏରିଆରେ ପ୍ରାର୍ଥନା କରୁଥିଲୁ, ଆଉ ଆଜି ସାକ୍ଷ୍ୟ ସ୍ୱରୂପ, ସତ କି ନାହିଁ? ହେଲା, ବାଘ ମାରିଥିଲି ଭୀମ ପାଖରେ, ଆସିଲି ଭାଇନା ପାଖରେ। ଆଜି ବହୁତ ଲୋକ ମୋ ପାଇଁ ପ୍ରାର୍ଥନା କରିଛନ୍ତି ଏରିଆରେ, ମୁଁ ବି ଜାଣିଛି, କିନ୍ତୁ ତାଙ୍କର ଋଣ ସୁଝିବାର ମୋର ନାହିଁ। ତାଙ୍କର ପ୍ରାର୍ଥନାରେ ମୁଁ ବଢ଼ିଛି। କୋଉଠି ମଣ୍ଡଳୀରେ ପ୍ରାର୍ଥନା କରୁଥିଲେ ମୋ ପାଇଁ, ଜଣେ ଭୟଙ୍କର ଲୋକ ପୁରା ପରିବର୍ତ୍ତନ ହେଇଛି ବୋଲି ମୋ ପାଇଁ ଲୋକେ କାନ୍ଦୁଥିଲେ। ଆଜି ସେଇ ଏରିଆରେ ଆଜି ମୁଁ ସ୍ପିକର ଭାବରେ ଆସିଛି। ଯେ ସ୍ପିକର ଭାବରେ ମୋ ଦେଖାଣିଆ ଆସିନାହିଁ, ମୋ ପାଇଁ କାନ୍ଦୁଥିଲେ ଏବଂ ତାଙ୍କ ପାଇଁ କାନ୍ଦିବା ପାଇଁ, ତାଙ୍କ ପିଲାମାନଙ୍କ ପାଇଁ କାନ୍ଦିବା ପାଇଁ ମୋତେ ଈଶ୍ୱର ସୁଯୋଗ ଦେଇଛନ୍ତି। Hallelujah, hallelujah, hallelujah. ପିଲାମାନେ, ମଣ୍ଡଳୀରେ ବାପା ମାଙ୍କର କଥା ନିହାତି ଶୁଣିବ। ଆଉ କେତେ କେତେବେଳେ ପାଳକମାନେ ଗାଳି କରିବେ, ସେଟାକୁ ଗାଳି ବୋଲି ଭାବ ନାହିଁ, କି ଚାଳକମାନେ ଗାଳି କରିବେ, ସେଟାକୁ ଗାଳି ବୋଲି ଭାବ ନାହିଁ। ସେଟା ନିଜର ଜୀବନର ଅନୁଯୋଗ ବୋଲି ଭାବନ୍ତୁ। ଗୀତ ସଂହିତା 141ର 5 ପଦ ଦେଖନ୍ତୁ।
ଧାର୍ମିକ ଲୋକ ମତେ ପ୍ରହାର କରୁ, ତାହା ମୋ ପ୍ରତି ଦୟା ହେବ ଓ ସେ ମତେ ଅନୁଯୋଗ କରୁ, ତାହା ମସ୍ତକରେ ତୈଳ ସ୍ୱରୂପ ହେବ।
ଧାର୍ମିକ ଲୋକ ମତେ ପ୍ରହାର କରୁ, ଅନୁଯୋଗ କରୁ। ହେବ।
ମୋ ମସ୍ତକ ତାହା ଅଗ୍ରାହ୍ୟ ସେମାନଙ୍କ ନାନା ଦୁଷ୍ଟତା ସମୟରେ ମୋର ପ୍ରାର୍ଥନା ଚଳୁଥିବ।
ଅଗ୍ରାହ୍ୟ ନ କରୁ। ହେଲା, ଚାଳକ ପାଳକ ମାନେ ତୁମକୁ ବାକ୍ୟ ଦେଇ କହିବେ, ସେଟା ଗାଳି ହେଇଥାଇପାରେ ନ ବୁଝିଲେ, କିନ୍ତୁ ଜାଣିଲେ ତାହା ଅନନ୍ତ ଜୀବନ। ମୁଁ ଯେତେବେଳେ ନୂଆ ନୂଆ ଆଇଲି, ମୁଁ ମଧ୍ୟ ଗାଳି ଶୁଣିଛି। ଗାଳି ଯୋଉମାନେ ଗାଳି କରୁଥିଲେ, ସେ ଭିତରେ ଜଣେ ଅଛନ୍ତି, ଉପେନ୍ଦ୍ର ପରିଛା ମଧ୍ୟ ଅଛନ୍ତି, ଆଉ କେତେ ଲୋକ ହଜିଗଲେ। ତାଙ୍କର ଗାଳି ଶୁଣିକିରି ମୁଁ ବର୍ତ୍ତମାନ ଏ ଷ୍ଟେଜକୁ ଆସିଛି। ମୁଁ ପାଠ ପଢିଥିଲି, ମୁଁ ମୂର୍ଖଟା ନୁହେଁ। ପାଠ ପଢିଲେ ମଧ୍ୟ ଈଶ୍ୱରଙ୍କ ପାଖରେ କାମ କରେ ନାହିଁ। ଆତ୍ମିକ ପାଠ ଅଲଗା, ଜଗତର ପାଠ ଅଲଗା। ଆପଣ ପିଲାମାନେ ପାଠ ପଢି ଗର୍ବ କରୁଥିବେ, ମୁଁ ମଧ୍ୟ ପାଠ ପଢିଛି।
ପାଠ ଏ ବାଇବେଲକୁ ସମ୍ପର୍କ ନାହିଁ, ସମ୍ପର୍କ ନାହିଁ। ଏମିତି ଗୋଟେ ପାଠ ଅଛି ଯେ ସେ ପାଠ ତୁମେ ଜାଣିବ, ପାଠ ନ ପଢିବା ଲୋକ ମଧ୍ୟ ସେ ବ୍ୟକ୍ତି ଜାଣିବ। ଯିଶାଇୟ 50:4 ଲେଖା ହେଇଛି। ପାଠ ନ ପଢିକି ମଧ୍ୟ ପଣ୍ଡିତ ହେବେ।
ମୁଁ ଯେପରି କ୍ଳାନ୍ତ ଲୋକକୁ ବାକ୍ୟ ଦ୍ୱାରା ସୁସ୍ଥିର କରିପାରିବି, ଏଥିପାଇଁ ପ୍ରଭୁ ସଦାପ୍ରଭୁ ମୋତେ ଶିକ୍ଷିତ ଲୋକମାନଙ୍କର ଜିହ୍ବା ଦେଇଅଛନ୍ତି।
କରିପାରିବି। ଦେଖ, ସଦାପ୍ରଭୁ ମତେ ଶିକ୍ଷିତ ଲୋକମାନଙ୍କୁ ଜିହ୍ବା ଦେଇଅଛନ୍ତି।
ସେ ପ୍ରତି ପ୍ରଭାତ ଶିକ୍ଷିତ ଲୋକ ପରି ଶୁଣିବା ପାଇଁ ସେ ମୋହର କର୍ଣ୍ଣକୁ ଜାଗ୍ରତ କରାନ୍ତି।
ଜାଗ୍ରତ କରାନ୍ତି। ହଁ, ହଁ। ଜୋର କି ତାଳି ମାରିବା। Hallelujah, hallelujah. ପାଠ ପଢିବାଟା କଣ ମୁଁ କହିବି। ଅଫିସିଆଲରେ ଟିକେ ଦରଖାସ୍ତ ଲେଖିବାଟା, କୋର୍ଟ କଚେରୀରେ ଟିକେ କଣ ଖାତା ପତ୍ର ଦିଆ ନିଆ ହେବାଟା, ଏ ବ୍ଲକରେ ଏଟା ପାଠ ଦରକାର। କିନ୍ତୁ ସ୍ୱର୍ଗ ପାଇଁ ପାଠ ଦରକାର ନାହିଁ। ଯେ ପାପ ସ୍ୱୀକାର କଲା, ସ୍ୱର୍ଗ ଚଲା ଯାଏଗା। Hallelujah, hallelujah. କଣ ସ୍ୱୀକାର କଲା?
ପାପ।
ପାପ କଣ ଆପଣ ଜାଣିଛନ୍ତି? ଦେଖନ୍ତୁ, ମୁଁ କହିଦଉଛି। ପାପ ଏମିତିକି ଅନେଇଲେ ମଧ୍ୟ ପାପ। ଆଇବ 31 ଏକ ଦେଖନ୍ତୁ। ଏମିତିକିଆ ପାପ ବି ଅଛି, ନ ଛୁଇଁଲେ ମଧ୍ୟ ପାପ।
ମୁଁ ଆପଣା ଚକ୍ଷୁ ସଙ୍ଗେ ନିୟମ ତେବେ ମୁଁ ଯୁବତୀ ପ୍ରତି
ନିୟମ କଲି। ତେବେ ମୁଁ ଯୁବତୀ ପ୍ରତି କିପରି ଅନାଇବି? ମାଥ୍ୟୁ 5:28, ମାଥ୍ୟୁ 5:28 ଦେଖି ଯାଆନ୍ତୁ ପିଲେ ପିଲେ, ଜଲ୍ଦି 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 ଜଲ୍ଦି। ହଁ।
କିନ୍ତୁ ମୁଁ ତୁମମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି
କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ପାପ ଚିନ୍ତାରେ ଅନାଏ,
କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗରେ ମନେ ମନେ ବ୍ୟଭିଚାର କଲାଣି।
ମନେ ମନେ ଅଧା ନିଆଁରେ ପୋଡୁଲାଣି, ସେ ଜାଣିପାରୁନି। ହେଲା, ବୁଝିପାରିଲେ ତ? ଅନେଇବା ଦ୍ୱାରା ପାପ, ଚିନ୍ତା ଦ୍ୱାରା ମଧ୍ୟ ପାପ। ହଁ ନା ନାଇଁ? ଲୋକେ କହୁଛନ୍ତି ଯେ ନାଇଁ, ଗୋଟେ ଝିଅକୁ ପୁଅ ଧରିଲେ ବ୍ୟଭିଚାର। ଏମିତି କଥାବାର୍ତ୍ତା ନ ଜାଣିଲେ ମଧ୍ୟ ବ୍ୟଭିଚାର। ଚାଳକ ପାଳକ ମାନଙ୍କୁ ଯଦି ବ୍ୟବହାର ଯଦି ଭୁଲ ହେଇଗଲା, ସେଇଟା ମଧ୍ୟ ବ୍ୟଭିଚାର। ଗୀତସ୍ଥା 106:39 ଲେଖା ହେଇଛି ସେଟା। ଏଟା କଣ ବ୍ୟଭିଚାର ନୁହଁ? କଥାବାର୍ତ୍ତାରେ କୁନା ସାଙ୍ଗି ଆଗାଲୁ ଉଡ଼େନ୍ ଜୁଣ୍ଡା ବାରା ଡେତି।
ଏହି ରୂପେ ସେମାନେ ଆପଣା ଆପଣା କାର୍ଯ୍ୟ ଦ୍ୱାରା ଓ ବ୍ୟବହାରରେ ବ୍ୟଭିଚାର କଲେ।
ଅପବିତ୍ର ହେଲେ କହିଲେ ବ୍ୟବହାର ସରାମତି ନିଙ୍ଗାପ୍ତ ବ୍ୟବହାର। ହଁ, ନ୍ୟଣ୍ଡ୍ରମନ ବାତି ଜୁଣ୍ଡ ମାରିଦେଲି। ଜଣେ ଚାଳକ ଆଇଲା କେମିତି କଥାବାର୍ତ୍ତା କରିବ, ଜଣେ ପାଳକ ଆଇଲା କେମିତି କଥାବାର୍ତ୍ତା କରିବ। ଯଦି ଭାଷାରେ ଭୁଲ ଭାଲ ହେଇଗଲା, କଣ ହେଇଗଲା? ବ୍ୟଭିଚାର ହେଇଗଲା, ତମେ ପାପ ହେଇଗଲା, ସେ ଦୁଃଖରେ ଚାଲିଗଲା। ଏଟା ବି सीखना जरूरी पड़ता है। Hallelujah, hallelujah. ହଁ, ଏଇ ବିଷୟ ଯିଏ ଜାଣିନି, ତାର ପାଇଁ, ତା ପରିବାର ପାଇଁ ଅସୁବିଧା, ମଣ୍ଡଳୀ ପାଇଁ ଅସୁବିଧା, ଏରିଆ ପାଇଁ ମଧ୍ୟ। ସେଥିପାଇଁ ଚାଳକ ପାଳକ ମାନେ ମଧ୍ୟ ମିସବିହେଭ କରିବା ନାହିଁ। ଆମେ ଯେତିକି ଜାଣୁଛୁ, ସେତିକି ଆମେ କଥାବାର୍ତ୍ତାରେ ସତର୍କ ଶିଖିବା ଦରକାର। Hallelujah, hallelujah. ସେମାନେ ଜାଣନ୍ତୁ କି ନ ଜାଣନ୍ତୁ, ଗୋଟେ ପଦବୀରେ ଅଛନ୍ତି, ତୁମର କହିବାର କ୍ଷମତା ନାହିଁ ତାଙ୍କ ପାଇଁ। ତାଙ୍କୁ ଶିକ୍ଷା ଦେବ, ମୁଁ ଶିକ୍ଷା ଦିଏ ନାହିଁ ତାଙ୍କୁ। କେବଳ ପବିତ୍ର ଆତ୍ମା ସେମାନଙ୍କୁ ଶିକ୍ଷା ଦେବ। ମୁଁ ବି ଶିକ୍ଷା ଦେବା ଯୋଗ୍ୟତା ନୁହେଁ। ଏଠି ଶିକ୍ଷା ମୁଁ ଦଉନାହିଁ, କିନ୍ତୁ ପବିତ୍ର ଆତ୍ମା ମତେ ବି ଶିକ୍ଷା ଦଉଛନ୍ତି। କହିଲି ପରା, ବକ୍ତା ହେଲେ ବଡ କଥା ନାହିଁ, ହଁ କି ନାହିଁ? କିନ୍ତୁ ପବିତ୍ର ଆତ୍ମା ଥିଲେ ବଡ କଥା। ହାଲେଲୁୟା। କେତେ ଲୋକ କହନ୍ତି ବକ୍ତା ହେଇଗଲେ ନାହିଁ, ବକ୍ତା ମାନେ ଯିବେ ନାହିଁ, କିନ୍ତୁ ପବିତ୍ର ଆତ୍ମାରେ ଯେ ବକ୍ତା ଥିବ, ସେ ବ୍ୟକ୍ତି ଯିବ। ଜୋର କି ତାଳି ମାରିବା। ହାଲେଲୁୟା। ଏଠି ବକ୍ତା ନାହିଁ, ବକ୍ତା ନାହିଁ, ଅସଲି ବକ୍ତା ଅଛନ୍ତି, ଆମେ ଡୁପ୍ଲିକେଟ। ମାଥ୍ୟୁ 10:20 ଦେଖୁନା, ଅସଲି ବକ୍ତା ଅଛନ୍ତି ନା? ଆଉ ସିଏ ଆସିବ ନାହିଁ ବୋଲେ ଆମେ ଟିପିକି ଆଣିବ।
ଯେଣୁ
ଯେଣୁ ତୁମେମାନେ ବକ୍ତା ନୁହଁ।
ଡାଇରେକ୍ଟ କଥା, ଯେଣୁ ତୁମ୍ଭେମାନେ ବକ୍ତା ନୁହଁ।
କିନ୍ତୁ ତୁମମାନଙ୍କ ପିତାଙ୍କ ଆତ୍ମା ଯେ କି ତୁମମାନଙ୍କ ଅନ୍ତରରେ କଥା ବକ୍ତା ଅଟେ।
କଥା କହନ୍ତି, କିଏ ବକ୍ତା ଅଟେ? ପବିତ୍ର ଆତ୍ମା। ହାଲେଲୁୟା। କିଏ ବକ୍ତା ଆଜ୍ଞା? ମୋ ବକ୍ତା ନାହିଁ, ଆପଣମାନଙ୍କର ପାଦର ଧୂଳିରେ ମୋ ଶରୀର ନାହିଁ। ଆପଣଙ୍କର ଜନ୍ମ କରିବା ପିଲା ହଉଛି ମୁଁ। କେମିତି ଆଜ୍ଞା ଆପଣଙ୍କୁ ମୁଁ ଶିକ୍ଷା ଦେଇପାରିବି? ଆପଣଙ୍କର ପ୍ରେୟାର ବଢିଆ ଲୋକ ମୁଁ ଶିକ୍ଷା ଦେଇପାରିବି? ନୋ। କିନ୍ତୁ ପବିତ୍ର ଆତ୍ମା ମୁଁ ସମସ୍ତଙ୍କୁ ଶିକ୍ଷା ଦିଅନ୍ତି। Hallelujah, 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 hallelujah. ପବିତ୍ର ମହାପ୍ରଭୁ ହେ, ଶ୍ରୀ ଚରଣେ ଆସିଅଛି ମୁଁ। ହୃଦୟ କରିଛି ଆଶିଷ ମହାପ୍ରଭୁ ହେ। ହୃଦୟ ଶୂନ୍ୟ କରୁଛି ଆଶିଷ। ଦେଖନ୍ତୁ, ଯିଏ କୂଟ ନୀତି ବଚସା ଛାଡି ଦେଇଥିବ। ସେ କଣ କହୁଛି? ପ୍ରଭୁ, ମତେ ଆଶିଷ ଦେବୁ କି ବୋଲୁଛି। ଆମେ ଯେ ପ୍ରଭୁ ଆଶୀର୍ବାଦ କରେ ପ୍ରଭୁ, ବାପା ମାର ପଢା ପଢି ନାହିଁ, ପୁଣି ଆଶୀର୍ବାଦ କର। ଏମିତି ଗୋଟେ ଛୁଲା ଛୁଲି ପ୍ରାର୍ଥନା ଗୁଡା କରୁଛନ୍ତି, ଗୀତ ବୁଝୁ। ବାପା ମାକୁ ରାନ୍ଧି ଦଉନାହାନ୍ତି, ଅଲଗା ରାନ୍ଧି ଖାଉଛନ୍ତି। ପ୍ରଭୁ ନାଇଁ ଆଶୀର୍ବାଦ କିଆ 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 ଏ ରାଗ ଆତ୍ମା କିଆ। ଜାଗ୍ରତ ପବିତ୍ର ମହାପ୍ରଭୁ।
ଅଛି ମୁଁ ଶୂନ୍ୟ କରିଛି
ମାନେ ବଢିଆ ଗୀତ ମାତ୍ର ଗାଉଛନ୍ତି, କିନ୍ତୁ ଅର୍ଥ ବୁଝୁ। ଗୋଟେ ଗାଁ ଗହଳି ବୋଲେ ଦେଖା ଶିଖା ଗୌଡ଼ ବିବା, ସେ ଗାଇଦେଲା ଗାଇଦେଲା ପାଟି ଆ କରି। ସେ ଗୋଟେ ଗୀତ ଲେଖା, ଗୋଟେ ବାକ୍ୟ ଲେଖା ଅଛି, କୁଆଡେ ଅର୍ଥ ନ ବୁଝି ପାଟି ଆ କରି କୁଆଡେ ଗାଉଛ ବୋଲି ଲେଖା। ଯିଶାଇୟ 57 4 ଦେଖ ତ, ସବୁ ଲେଖା ହେଇଛି। ଆଉ ତୁମେ ଗୋଟେ ଦିଟା ଶିଖିକି ଆଗି ପ୍ରଭୁଙ୍କ ଲୋକ।
ତୁମେମାନେ କାହାକୁ ଉପହାସ କରୁଅଛ?
କାହାକୁ ପରିହାସ କରୁଅଛ?
ତୁମେମାନେ କାହା ଆଡେ ମୁଖ ମେଲାଇ ଜିହ୍ବା ବାହାର କରୁଅଛ?
ଜିଭ୍ୟା ନାଇଁ, ଜିଭ୍ୟା ନାଇଁ, ଜିଭା ବାହାର କରୁଛ, ଜିଭା ବାହାର କରୁଛ, ପାଟି ଆ କରିକି ଗୀତ ଗାଉଛ।
ତୁମେମାନେ କି ଅଧର୍ମର ସନ୍ତାନ ଓ ଅସତ୍ୟତାର ବଂଶ ନୁହଁ?
ତାର ଅର୍ଥ ବୁଝିଲ କି? ବାପା ମାକୁ ଛାଡିକି ଅଲଗା ରାନ୍ଧି ଖାଉଛ, ତୁମେ ଅସତ୍ୟର ବଂଶ ନୁହଁ? କୁଆଡେ ପାଟି ଆ କରି ଗାଉଛ, ପାଟିକୁ ତସଲା ଭଳିଆ କରିକି କହୁଛନ୍ତି, ମୁଁ ଗୋଟେ ଗୀତ ଗାଇଦେଲେ ଯେ ବଢିଆ ଅନ୍ତର ପଡିଆ। ବାପା ମାକୁ ଆଗେ ସେବା କର, ତାପରେ ଯାହା ହେଲେ କରିବ। ହାଲେଲୁୟା। ହଁ ନା ନାଇଁ ଭାଇ? ବଡ ଭାଇକୁ ଦେଖେ, ବଡ ଭାଇ ସାନ ଭାଇକୁ କାଖେଇ ଥିବ ନା? କାଖେଇ ଥିବ ନାଇଁ, କାଖେଇଛି। ବଡ ଭାଇ ପାଖରେ ତ ଆବର୍ଜନା ନିହାତି ପଡିଛି। ସାନ ଭାଇ ଯଦି ବଡ ଭାଇକୁ କଥା ହଉନଥିବ, ଡେରିଂ ଦାଣ୍ଡି ଫାଣ୍ଡି ମାରି ଚାଲୁଥିବ, ଇଏ ଗୀତ ଗାଇଲେ ହବ କି? ଏଇପରି ଲୋକକୁ କହୁଛି, ତୁମେ କାହାଡ଼େ ପାଟି ଆଁ କରି ଗୀତ ଗାଉଛ ବୋଲୁଛି। ସେଥିପାଇଁ ଗୀତ ଗାଇବାଟା ମନା କରୁନି, ଗାଆନ୍ତୁ। ମୁଁ ଗାଉଛି, ଗାଆନ୍ତୁ। କିନ୍ତୁ କେମିତି ହିଁ ଗାଇବେ? ଏଫିସୀ 5:18-19। ହଁ, ଆଉ ପାଟିକୁ ତସଲା ଭଳିଆ କରି ଗୀତ ଗାଇବ, ବାପା ମାକୁ ଅଲଗା ରାନ୍ଧି ଖାଇବ।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ।
ଟିକେ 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 ଟିକେ, ଦୁଇଟା ଦିଟା ଲାଗିଲା। ହଁ।
ଆଉ ଦ୍ରାକ୍ଷାରସରେ ମତ୍ତ ନ ହୁଅ।
ଆଉ ମଦ ପିଇକି ନିଶା ନୁହଁ, ସଲ ପୁଅ ସବୁ ମଲି ମଦ।
ସେଥିରୁ ତ ଅତ୍ୟାଚାର।
ସେଥିରେ ତ ହଣାହଣି ହୋଇଯାଏ।
ମାତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର,
ଆତ୍ମାରେ ପୂର୍ଣ୍ଣ ହୋଇ ଗୀତ, ସ୍ତୋତ୍ର, ସ୍ରୋତ ନାଇଁ, ସ୍ତୋତ୍ର
ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା ପରସ୍ପରକୁ ଉତ୍ସାହ ଦିଅ।
ଦ୍ୱାରା ହାଲେଲୁୟା। କେତେ ଲୋକ ବାପା ମାକୁ ଦେଖୁନାହାନ୍ତି, ନୂଆ ନୂଆ ବିବାହ ହେଇକିରି ଅଲଗା ରାନ୍ଧି ଖାଇକି ବାପା ମା ପାଖରେ ଏ ଆଜି ଗୋଟେ ବଢିଆ ତରକାରୀ ହାତ କଲି, ଥୁମଣି ଫୁଣି ମାରବା କଥା ପୁଣି କର। ତାର ବାପା ମା ଇଆଡ଼େ ଲୁଣ ଚାଖିବାକୁ ମିଳୁନାହିଁ ଆଙ୍କେ। ସତ ନା ମିଛ କହୁଛି? ହେଲେ ହଁ, ସେଟା କିଏ କହିବ? ଏବେ ଯଦି ଆପଣ କହିଲେ ଆପଣ ଘରେ ପଳେଇ ଆଇବେ, ମୁଁ ତ ବାହା ହେଇନାହିଁ, ନା ପିଲା ନା ଝିଲା ନା ମାଇଜି, ଦେଖୁଛ, ମୁଁ ଏକା, ଯୀଶୁ ଏକା ହେବ ସ୍ୱର୍ଗରେ ଦେଖା। ହାଲେଲୁୟା। ରୁକ୍ ଟୁକ୍, ସେଥିପାଇଁ ପ୍ରେରିତ ପୌଲ ବେତ୍ର ରୁକ୍ ଟୁକ୍ ଯୋଉ କହିଛି, ଆଉ ଭୟଙ୍କର, ସତ କି ନାହିଁ? ଏବେ ମୁଁ କହିଲେ ଦେଖିଥାନ୍ତେ ନା, ଆଜ୍ଞା ଏମିତି କହୁଛି, ତାର ମାଇଜି କେମିତିଟା ଥିଲେ ତ ଦେଖିଥିସି। ୟାର ଟ୍ରେନ ଡବା ନାହିଁ, ପାସେଞ୍ଜର ନା, ଗୋଟେ ଇଞ୍ଜିନ ଚାଲୁଛି ମୋର। ହାଲେଲୁୟା। ଗୋଟେ ଇଞ୍ଜିନ ଚାଲୁଛି, ଆଉ ପିଆଜ ରସୁଣ ଚିନ୍ତା ନାହିଁ। ତୁମେ ତ ସକାଳ କେ ନୁଣ ମରିଚି ଲାଗା ଲଗି ହତ କହିଲେ ସ୍ୱର୍ଗଦାତ ହେବା କଥା ଗୁଡାକ ସତ ନା ମିଛ ଭାଇ? ସେ ଏବେ ବାଜା ମାରୁଛି। ବାହାଇଛୁ କି ବାବୁ? କେତେଟା ସାଉଣ୍ଡ ବକ୍ସ? ବାବୁ କହିଲା ଦିଟା ସାଉଣ୍ଡ ବକ୍ସ। ଯଦି ବାବୁ ସାଉଣ୍ଡ ବକ୍ସ ଡ୍ରେସ୍ ନଥିଲେ ତାର ମାଇଜି କମ ଲାଗୁଛି କି? ତୁଇ ଖାଲି ବାଜା ମାରା ମାରା ଭୁଲ, ଏନେ ପ୍ୟାଣ୍ଟ ମେନେ ଫାଟା ଅଛି, ରସୁଣ ନାହିଁ, ପିଆଜ ନାହିଁ, ଆଉ କୋଉ ସ୍ୱର୍ଗଦାତା ବାଜା ମାରା ମିଠି ଆ ଜଗନ୍ତି କାହା ଜାତି। ବଡ଼ କଷ୍ଟ ଏଟା, ସତ ନା ବାବୁ? ହଁ, ତମକୁ ଇନସଲ୍ଟ କରୁନି, ବାଜା ମାର କିନ୍ତୁ କାନ୍ଦ। ପିତା, ଏତିକିରେ ବଡ଼ କଥା ନାହିଁ, ମୋର ନାମ ଯେବେ ଜୀବନ ପୁସ୍ତକରେ ଲେଖା ହବ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଲୂକ 10:20, ଲୂକ 10:20। ସବୁ ଫେଲର,
ତଥାପି ଆତ୍ମାମାନେ ଯେ ତୁମମାନଙ୍କର ବଶୀଭୂତ ଏଥିରେ ଆନନ୍ଦ କର କିନ୍ତୁ ତୁମମାନଙ୍କ ନାମ ଯେ ସ୍ୱର୍ଗରେ ଲେଖା ଅଛି,
ଅଟନ୍ତି, ଆନନ୍ଦ କର ନାହିଁ। ଅଛି, ସେଥିରେ ଆମେ ଜୋରକି ତାଳି ମାରିବା। ହାଲେଲୁୟା। ସତ ନା ନାଇଁ? ଏବେ ଯଦି ମୁଁ ବାହା ହେଇଥାନ୍ତି, ମୋର ସ୍ତ୍ରୀକୁ ଶୈତାନ ପଶିଥାନ୍ତା, ପଶିଥାନ୍ତା କି ନାହିଁ? ତୋ ବକ୍ତା ହେଇ ବୁଲୁଥା, ଇଆଡ଼େ ଲୁଣ ନାହିଁ, ମର୍ଚ ନାହିଁ, ଆଉ କି ବକ୍ତା ହେବି? ଲୁଣ ମର୍ଚ କିଣିବାରେ ବ୍ୟସ୍ତ ଥାନ୍ତି। ଆଇଟା ଖାଇଲେ ତମେ ମେନେ ଆଇଟା କହିଲେ ମନିକା ଆଜ୍ଞା ଭଲ ନାହିଁ, ତମେ ପିଆଜ ରସୁଣ କିଣା ଭଲ ହୁଆ। ମୁଇଁ ବାକ୍ୟ କହ ଭଲ ହତେ। ହାଲେଲୁୟା। ବୁଝିଲେ କାନ୍ଦ ଲାଗିବା କଥା, ସତ ନା ନାହିଁ? ସତ ନା ନାହିଁ ସାର୍? ଏରେ ମେସିନ୍ ଥିଲେ ତ, ମେସିନ୍ ନାହିଁ, ଖାଲି ବଗି ମାନେ କିରୋସିନ ଡ୍ରମ୍, ଡ୍ରମ୍ କିରୋସିନ ନାହିଁ, ଖାଲି ଢୁଡୁ ଢାଡା ଢୁଡୁ ଢାଡା ଢୁଡୁଛି। ପବିତ୍ର ମହାପ୍ରଭୁ
ଆସିଅଛି ମୁଁ ହୃଦୟକୁ ଶୂନ୍ୟ କରିଛି
ଆଶିଷ
ପବିତ୍ର ମହାପ୍ରଭୁ
ଆସିଅଛି ମୁଁ ହୃଦୟକୁ ଶୂନ୍ୟ କରିଛି, ଆଶିଷ ଭରିଦେବ କି? ହଉ, ବିବାହିତ ମାନଙ୍କ ପାଇଁ ଆଉ ଗୋଟେ ସପୋର୍ଟିଂ ବାକ୍ୟ କହୁଛି, ନାକ ଶୁଖିଗଲା ସମସ୍ତଙ୍କ ପାଇଁ। ଗୀତସ୍ଥା 55:22, ଗୀତସ୍ଥା 55:22। 15 ମିନିଟ ବାକ୍ୟ ସେ।
ତୁମ୍ଭ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ।
ଭାର ପକାଅ।
ତହିଁରେ ସେ ତୁମ୍ଭକୁ ସମ୍ଭାଳିବେ।
ସମ୍ଭାଳିବେ। ଆଉ ସେଟା ରିପିଟ, ରିପିଟ, ରିପିଟ କହ।
ତୁମ୍ଭ ସଦାପ୍ରଭୁଙ୍କ ଉପରେ ଆପଣା ଭାର ତହିଁରେ ସେ ତୁମ୍ଭକୁ ସମ୍ଭାଳିବେ।
ଭାର ପକାଅ। ସମ୍ଭାଳିବେ।
ସେ ଧାର୍ମିକକୁ କଦାପି ବିଚଳିତ ହେବାକୁ ଦେବେ ନାହିଁ।
ସେ ଧର୍ମ ପଥରେ ଯିଏ ଯାଉଛନ୍ତି, ତାକୁ କେବେ ଟେନସନ କରିବ ନାହିଁ ଈଶ୍ୱର। ହାଲେଲୁୟା। ପିଆଜ ରସୁଣ କିଣ କିମ୍ବା କଣ କଣ, କିନ୍ତୁ ତଥାପି ତମର ମାଇଣ୍ଡକୁ କଣ୍ଟ୍ରୋଲ କର। କିନ୍ତୁ ପିଟା ପୁଟି ହେଇ ପ୍ରାର୍ଥନା କଲେ ହବ ନାହିଁ। କେତେ ଲୋକ ଅଛନ୍ତି ନା, ଲୋକମାନେ ନାଇଁ କି? ହଁ, ବାପା ମାକୁ ହେ ଜ୍ଞାନ କରିବା ଲୋକ ସ୍ୱର୍ଗ ଯିବ ବୋଲୁଛନ୍ତି ବୋଲେ କୋଉ ବାଇବେଲରେ ଅଛି କି ମୁଁ କି ଜାଣିନି ସେଟା। ହଁ, ବାପା ମାକୁ ବା ବଡ ଭାଇକୁ ବା ସାନ ଭାଇକୁ ଯେ ପ୍ରେମ କରେ, ସେ ଯୀଶୁଙ୍କ ସାଙ୍ଗରେ ରହେ ବୋଲି ମୁଁ ଗୋଟେ ପଦପର୍ବ ଦେଖିଛି। ଆପଣ ପାଖରେ ସେ ପଦପର୍ବ ଥିବ କି ନାହିଁ କି? ପ୍ରଥମ ଯୋହନ 2:9-10 ଅଛି। ଏଇଟା ଅଛି କି ନାହିଁ କି ଦେଖ ତ।
ଯେ ଆପଣା ଭାଇକୁ ଘୃଣା କରି କହେ ସେ ଜ୍ୟୋତିରେ ଅଛି, ସେ ଏ ପର୍ଯ୍ୟନ୍ତ ସୁଦ୍ଧା ଅନ୍ଧକାରରେ ଅଛି।
ହଁ, ହଁ। ଅଛି।
ଯେ ଆପଣା ଭାଇକୁ ପ୍ରେମ କରେ, ସେ ଜ୍ୟୋତିରେ ରହେ, ପୁଣି ତାହାଠାରେ ଝୁଣ୍ଟିବାର କୌଣସି କାରଣ ନାହିଁ।
ହେଲା, ଯେ ଭାଇକୁ ପ୍ରେମ କରେ, ସେ କେବେ ମଧ୍ୟ ଝୁଣ୍ଟିବାର କାରଣ ନାହିଁ। ଭାଇକୁ ଯେ ପ୍ରେମ କରୁଛି, ସେ ମଝିରେ ଯୀଶୁ ଖ୍ରୀଷ୍ଟଙ୍କୁ ଆଲିଙ୍ଗନ କରେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। କେତେ ଲୋକ ଆମ କୁଇକା ତାଡ଼ି ତାଜି ଗୋଟା ବାଡ଼େ ପଡ଼ା ପଡ଼ିଆ, ସତ କି? ମେରାଙ୍ଗ ବାହାନରେ ଏ ମହାମରାକା ବାଡ଼େ ଇନ୍ନେ ତରଣ୍ଡା ଇନ୍ନେ ହିଙ୍କି ନରି ନେ ତାଇକି ମାଜେ ଡିଟା ରେ ନା ଏସାଡ଼େ ରେ ଡୋଡେ ରେ କାକା ଏ ତାରକେ ସ୍ୱର୍ଗ ହଲ୍ଲା ମୁଞ୍ଜି ସ୍ୱର୍ଗ ହଲ୍ଲା ଆଡ଼େ ବେଶୀ ହେଲେ ହାଟକୁ ଛେଳି ଗଡ଼ ଯାଇପାରିବ, ସ୍ୱର୍ଗ ଯିବାଟା ସମ୍ଭବ ନାହିଁ। ମହାମରା କବଡ଼େ ପାପିନରେ ଆପଣ ଜାଣିପାରିଲେ କି? ଆମ୍ବ ଗଛ ମଧ୍ୟ ବାଣ୍ଟୁଛନ୍ତି, ଆପଣଙ୍କର ତ ବିଜାର ଅଛି, ହଁ ନାଇଁ କି? ଆଙ୍କ ପୁଳାରେ ତ ବଡ଼ ବିଜାର, ଫାଇଟିଂ ବୁଝିନା ମାନେ ବୁଝିନା ଲୋକାଇତେ ଲୋକାଇତେ ବିଜାର ଗୁଡ଼ା। ସ୍ୱର୍ଗ ଗଲା ତୁମି କାହାକୁ ଦୋଷ ନାହିଁ। ପାପ ପାପ ହେଲେ ଏ ଶିକ୍ଷା ଗୁଡାକ ନ ଦେଇକି କାହାଣୀ କହିଦେଉଛି। ସେଥିପାଇଁ ଆମ ଲୋକମାନଙ୍କର ଦୁର୍ବଳତା। ଆମ ଲୋକମାନେ ବୋକା ନୁହନ୍ତି, ବାଇବେଲ ଜାଣିଛନ୍ତି, କିନ୍ତୁ ସତ ଶିକ୍ଷା ନ ପାଇବାରୁ ଏ ଅବସ୍ଥା। ଏବେ ସ୍ୱର୍ଗ ଗଲେ କଣ କମ୍ପ୍ଲେନ କରିବେ ଜାଣିଛନ୍ତି? ମାଝି ଶୁଣେ, ଏବେ ହାଜି ଯିରିମିୟା 8:6 ତୁଇ ପଢ ପଢେ। ମାଝି ବୋଲେ ଆମେ ଡରବୁ ନାହିଁ। ହଁ, ମାଝି ହଉଥିବ, ବାଇବେଲ ପଢୁନଥିବ।
ଆମ୍ଭେ ମନୋଯୋଗ କରି ଶୁଣିଲୁ।
ଓ ତୁଇ ମାଝି କିରେ? ପଢେ ପଢେ, ତାକୁ ପଢା ବୋଲି କହିଛି। ହଁ, ନାଇଁ, ସେ ପିଲା ମାଝି ଏଇଟା ଆଡ଼ସନା ପଢେ। 8:9 ନାହିଁ, ଯିରିମିୟା 8:6 ପଢେ। ଆମା ବାଟି ନକେଶ କଚାନ ଯିଶୁ ତା ବାଲା ଏନ୍ତାଡ଼ା ଏନ୍ତାଡ଼ା ଏଦା ବେଶୀ କମିଟି ତା ମିଟିଂ କେନ। ହଁ, ଏଇଟା ଗୋଟେ ବଢିଆ ପ୍ରଶ୍ନ ଲେଖା ହେଇଛି, କାଇଁ ପଢ ବାପା।
ଯିରିମିୟ 8:6 ପଢନ୍ତୁ।
ଆମ୍ଭେ ମନୋଯୋଗ କରି ଶୁଣିଲୁ।
ଆମେ ଧ୍ୟାନରେ ଶୁଣିଲୁ।
ମାତ୍ର ସେମାନେ ଯଥାର୍ଥ କଥା କହିଲେ ନାହିଁ।
ଦେଖ, ଠିକ ପ୍ରଚାର କଲେ ନାହିଁ।
ହାୟ ହାୟ, ମୁଁ କଣ କରିଅଛି?
ହାୟ ହାୟ, କଣ କରିଅଛି?
ଏହା କହି କେହି ଆପଣା ଦୁଷ୍ଟତା ସକାଶେ ଅନୁତାପ କରେ ନାହିଁ।
ହଁ, ହଁ।
ଯେପରି ଉର୍ଦ୍ଧ୍ୱ ଶ୍ୱାସରେ ଅଶ୍ୱ ଯୁଦ୍ଧରେ ଦୌଡ଼େ, ସେପରି ପ୍ରତ୍ୟେକ ଲୋକ ଆପଣା ଆପଣା ପଥରେ ଦୌଡ଼େ।
ଦୌଡ଼େ। ହେଲା ତ? ଏ ତଳ ବାଲା ସ୍ୱର୍ଗ ଯାଇପାରନ୍ତି, କିନ୍ତୁ ଶିକ୍ଷା ଦେବା ବାଲା ଯିବେ ନାହିଁ। ସତ କି? ସେମାନେ କମ୍ପ୍ଲେନ କରୁଛନ୍ତି, ଆମେ ଭଲରେ ଶୁଣୁଛେ, ଭଲ ପଦ ପର୍ବ କହିଲେ ନାହିଁ, କହିଥିଲେ ଆମେ ଯାଇଥାନ୍ତୁ ପ୍ରଭୁ, ଏମାନେ କ୍ଷମା ପାଇବେ। ଏ ଉପରେ ବସିବା ଲୋକ ରାସ୍ତା ବନ୍ଦ, ସରିଗଲା ପାଇଛି। ସତ ନା ନାଇଁ? ଏଟା ଜାଣୁନାହାନ୍ତି। ନା ନା, ଏବେ ରାନନ୍ତି ନାଡ଼ିଟା ବେଦିନ ଯିମା ହେଲା କି ନାଇଁ? ହଁ, ସତ ନା ମିଛ ଏଇଟା? ମୁଁ ବଡ ବୋଲୁଛନ୍ତି, ଯେତେ ବଡ ବଡ ଲୋକ ସ୍ୱର୍ଗ ଯାଇନାହାନ୍ତି। ମାଥ୍ୟୁ 18:3-4 ଦେଖ ତ, ସାନ ସାନ ଲୋକ ଯାଇଛନ୍ତି। ମାଥ୍ୟୁ 18:3-4 ଦେଖ।
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗରାଜ୍ୟରେ ପ୍ରବେଶ କରିବ ନାହିଁ।
ଜଲ୍ଦି ଜଲ୍ଦି। ହଁ। ହଁ, ହଁ। ହଁ, ହଁ। କରିବ ନାହିଁ, ହଁ।
ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ,
ସ୍ୱର୍ଗରାଜ୍ୟରେ ଶ୍ରେଷ୍ଠ। ଜୋରକି ତାଳି ମାରିବା, ହାଲେଲୁୟା। ସେଥିପାଇଁ ସବୁ ମୁଁ ସ୍ୱୀକାର କଲି। ଏ ବାକ୍ୟ ମୁଁ କହୁନାହିଁ, ମୁଁ ବକ୍ତା ନାହିଁ, ମୁଁ ପବିତ୍ର ବ୍ୟକ୍ତି ମଧ୍ୟ ନାହିଁ, ଜଗତର ପାପୀ ବ୍ୟକ୍ତି। ସତ କି ନାହିଁ? ଏ ବାକ୍ୟ ସିଏ କହୁଛନ୍ତି, ମୁଁ ଖାଲି ପାଟିଆ କରୁଛି। ତମେ ତ କହିବ ବକ୍ତା ବାହାନରେ ନେଚ ଡୁଡୁଗା ତାକିନା ଇନ୍ଦିରେ ଇମ୍ବେ ମେନା କପକି ବାଇନା ଇନ୍ତା ଲଗେଇ ଗାଇନେ ରିଞ୍ଜି ମାଇ ବକ୍ତା ଆସା ବୋଲେ ଛାତି ଫୁଲେ। ସେ ବକ୍ତା କୁଆଡ଼େ ଥିବ, ଓରିଜିନାଲଟା ଡୁପ୍ଲିକେଟ ପଟା ଗର୍ବ ଆଭାର ଆସୁଛି। ସେ ଜାଣିବାକୁ ପଡୁଛି। I am nothing here, my God is everything. You should be obey God, God status. ହେଲା, ଜାଣିପାର ଏବଂ ଚିନ୍ତା କର, ନିଜ ନିଜକୁ ଜୀବନ ଚିନ୍ତା କର। ହେଲା, ମୁଁ ଆକା ହେଇନି, ଟଙ୍କା କରେ ଚାରଣା ପରିବର୍ତ୍ତନ ହେଇଛି, ଆର୍ ବାରଣା ରହିଛି ମୋର। ଜାଣିଛନ୍ତି? ଆପଣ ହେଲେ ତ ଅଧା ସ୍ୱର୍ଗ ପହଞ୍ଚିଲି ବୋଲିଥାନ୍ତେ, ସତ କି ନାହିଁ? ଆପଣ ମୋ ପାଇଁ ପ୍ରାର୍ଥନା କରନ୍ତୁ, ଆପଣଙ୍କର ପ୍ରାର୍ଥନାରେ ମୁଁ ସତର୍କ ହେବି। Hallelujah, hallelujah, hallelujah. ଟିକେ ପ୍ରାର୍ଥନା ଶିଖଉଛି। ପ୍ରାର୍ଥନା ତ ଜାଣିନାହାନ୍ତି, ଜାଣିଛନ୍ତି ଆପଣ? ପ୍ରାର୍ଥନା ଜାଣିଛନ୍ତି ନା? ମୁଁ ତ ଜାଣୁଛି, ନାକ ଦେଖିଛି। ପ୍ରାର୍ଥନା ଏମିତି କରିବେ, ନହେଲେ ଆଗେ ମୁଁ ଯଦି ପ୍ରାର୍ଥନା ଦେଲେ, ପ୍ରଭୁ ଧନ୍ୟବାଦ ଦଉଛି, ତୁମ ଦାସଙ୍କୁ ଇଣ୍ଡିକାରେ ଆଣିଲ, ତୋର କି ମୁଣ୍ଡ ବତା? ଇଣ୍ଡିକାରେ ଚାଲି ଚାଲି ଆସ, ତୋର କି ମୁଣ୍ଡ ବତା? ଆରେ ତୋର ପାପ କହ ବୋଲେ ଇଣ୍ଡିକାରେ ଆଣିଲ, ତେଲ ପଡିଲା କେ, ତୋର କି ମୁଣ୍ଡ ବତା? ମୁଁ ଖାଲି ଗାଡ଼ି ମଧ୍ୟ ଆଣିଲି। ଏମିତି ପ୍ରାର୍ଥନା ନୁହେଁ। ଯିରିମିୟ 3:13 ଦେଖ, କେମିତି ପ୍ରାର୍ଥନା କରିବେ। କାଟିମ କାଟିମ। ଯିରିମିୟ 3:13। ହୁଡ଼ା କାଡ଼େ ରାଜା କାଡ଼େ ପ୍ରାର୍ଥନା ଗ୍ରାମ କାଡ଼େ ଶିକ୍ଷା ବିହିତ।
ସଦାପ୍ରଭୁ କହନ୍ତି, ତୁମ୍ଭେ ଯେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଅପରାଧ କରିଅଛ ଓ ପ୍ରତ୍ୟେକ
ହଁ। ବିରୁଦ୍ଧରେ ହଁ। ହରିତବର୍ଣ୍ଣ ବୃକ୍ଷ ତଳେ ବିଦେଶମାନେ ଯାଇକି ଭ୍ରମଣ କରିଅଛ, ଆମ୍ଭର ଉପରେ ମନୋଯୋଗ କରିନା, ଆପଣାର ଧର୍ମାଚରଣ କେବଳ ସ୍ୱୀକାର କର। Am I right? ମୋ ଭୁଲ ହେଇପାରେ, ପବିତ୍ର ଆତ୍ମା ଭୁଲ ହବ ନାହିଁ। ହାଲେଲୁୟା। କମା ଛେଦ ସାଫା ପଡ଼ା ଦେତି କାଇ ସାଇଟା ହେଲା। ମୁଁ ସେଥିପାଇଁ ଜାଣିବାକେ ପଡତେ। ଏମିତି ହୁଆରେ ବୋଲେ ମୋର ବିରୁଦ୍ଧରେ କୁଆ କୁଆ ମଣ୍ଡଳୀରେ ପିଟା ପିଟା ଏମିତି ବୁଲୁଛେ ଏତେ। ଆଉ ସ୍ୱର୍ଗ ଯାତୁ ବୋଲତେ ଗୁଳିଆ ଲୋକ ସବୁ ଯାହା ଧରା ଯା, ମୁଇଁ ଭାଲିଆ ବାଡ଼ ସବୁ ମୋର ନାଁରେ ପଟା କରା ବୁଲତେ ଯାଉ। ସ୍ୱର୍ଗ ଯିବା ଲୋକ ଗୋଟେ ଗୁଳିଆ ହେବ, ଇଟା ଭାଟି ଲୋକ ଗୁଳିଆ ହେବ। କୋଉ ଭାଟି? ହେଲେ କେମିତି ପ୍ରାର୍ଥନା କରିବା? ମୁଁ ପାପୀ ପିତା, ମୋ ମାକୁ ସେବା କରିନି, ବାପାକୁ ସେବା କରିନି, ମୋ ବାପା ମାକୁ ହେଜ୍ଞାନ କରିଛି, ମୋ ବଡ଼ ଭାଇ ମୁଁ କଥା ହଉନାହିଁ, ମୋତେ କ୍ଷମା କର। ଯଦି ତୁମେ କ୍ଷମା ନ କରିବ, ତେବେ ମୋତେ କାହିଁକି ଜଗତରେ ବଞ୍ଚେଇ ରଖିଅଛ? ବୁଝା ପଡ଼ିଲା କି ନାହିଁ? ଆଁ? ଏମିତି ପ୍ରାର୍ଥନା ହୁଏ। ଆଁ? ତମେ ଏବେ ଆସୁଛନ୍ତି, ବଡ଼ ବାପା ମାନେ ଅଛନ୍ତି, ଚାଳକ କି ପାଳକ ମାନେ। ଗୋଟେ ଚାଳକ ହେଇଥିବ, ତାକୁ ଯଦି କଷ୍ଟ ଦେବ, ତୁମେ କ୍ଷମା ପାଇବ କୋଉଠୁ? କ୍ଷମା ପାଇହବ କି? ପରିବାରରେ ଜଣେ ଚାଳକ କି କିମ୍ବା କୌଣସି ଗୋଟେ ବଡ଼ ଲୋକ ଥିବ, ତାଙ୍କୁ ବି ଦୁଃଖ ଦିଅ ନାହିଁ। ସେଟା ପାରୁଛ ତୁମେ, କ୍ଷମା ଭିକ୍ଷା ବି ହେଇଯିବ, ରାସ୍ତା ଖୋଲାଯିବ। Hallelujah, hallelujah. ଏତେ ଶସ୍ତା ନାହିଁ ସ୍ୱର୍ଗ ଯିବାଟା, ଏତେ ଶସ୍ତା ନାହିଁ। ହେଲା, ପ୍ରାର୍ଥନା କଲେ ଏମିତି। ଆଉ ଗୋଟେ ଗୀତସ୍ଥା 62:8 ଦେଖ। How to you pray according to Bible? ଗୀତସ୍ଥା 62:8 ପଦ।
ହେ ଲୋକମାନେ, ସବୁବେଳେ ତାହାଙ୍କଠାରେ ନିର୍ଭର କର।
ହେ ଲୋକମାନେ, ନିର୍ଭର କର।
ତାହାଙ୍କ ଛାମୁରେ ମନର ସବୁ କଥା ଭାଙ୍ଗି କୁହ।
ଗୋଟେ ସେକେଣ୍ଡ, ମନର କଥା ବୋଲେ କଣ ଆପଣ ବୁଝିଲେ କି? ଧ୍ୟାନ ଦିଅନ୍ତୁ। ଆମେ ବୁଝିଲା ବେଳେ ମନର କଥା, ଆମେ ଗରିବ ଲୋକ, ପଇସା ପତ୍ର ବି ଅସୁବିଧା ଅଛି, ଅଛି ନା ନାଇଁ? ପିଲାଙ୍କ ପାଠ ପଢା ଆମକୁ ପ୍ରୋବ୍ଲେମ ହଉଛି। ହଁ, ଏଇଗୁଡାକ ନିଜର ଯାହା ଆପଣଙ୍କର କଷ୍ଟ ଦୁଃଖ ଅଛି, ଚକ୍ଷୁରତ ଗଲା ପରେ ଆପଣ କମ୍ପ୍ଲେନ କରିପାରିବେ। ତାପରେ ମା?
ପରମେଶ୍ୱର ଆମମାନଙ୍କ ନିମନ୍ତେ ଆଶ୍ରୟ।
ହେଲା, ଲୁହ ଗଡୁ ନଥିବ, ଦେଢ଼ ଘଣ୍ଟା ପ୍ରାର୍ଥନା କଲେ କିଛି ଆବଶ୍ୟକ ନାହିଁ। ଲୁହ ଗଡ଼ିବାଟା ଗୋଟେ ସେକେଣ୍ଡ।
ଗୋଟେ ଗୋଟେ ଲୋକ ଏମିତି ପ୍ରାର୍ଥନା କରନ୍ତି, ମାନେ ଡିକ୍ସନାରୀ ଏକା ଜାଣି ହବ ସେ ପ୍ରାର୍ଥନା ସାହିତ୍ୟିକ ଭାଷାରେ ଚକା ଚକା କରି। ଇଆଡ଼େ ମାତ୍ର ଇଆଡ଼େ ଜିରୋ। ଲୂକ 18ର 10, 11, 12, 13, 14। ଦେଖ ଦେଖ, ପ୍ରାର୍ଥନା ଟିକେ ଶିଖିବା।
ଦୁଇ ଜଣ ଲୋକ ପ୍ରାର୍ଥନା କରିବା ନିମନ୍ତେ ମନ୍ଦିରକୁ ଗଲେ।
ହଁ, ହଁ।
ଜଣେ ଫାରୁସି
କିଏ କିଏ? ଫାରୁସି। ତାପରେ?
ଓ ଅନ୍ୟ ଜଣକ କରଗ୍ରାହୀ। ଫାରୁସି ଦଣ୍ଡାୟମାନ ହୋଇ ଆପଣା ନିକଟରେ ଏହି ପ୍ରକାର ପ୍ରାର୍ଥନା କରିବାକୁ ଲାଗିଲା।
ଲାଗିଲା।
ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଅଛି।
ହେ ଈଶ୍ୱର। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆଜିକାଲି ଆମର ଲୋକର ପ୍ରାର୍ଥନା ସେମିତି ହଉଛି, ସତ କି ନାଇଁ? ମୁଁ ପାପି ବୋଲେ ପ୍ରଭୁ ଧନ୍ୟବାଦ ଦେଉଛି, ଆର ତାର ଭାଇ ସାଙ୍ଗେ ଟୁଣ୍ଡା ଟୁଣ୍ଡି ନାହିଁ। ଆରେ ଧନ୍ୟବାଦ ଦେବ, ପରେ ଦେବ, ହଁ ନା ନାଇଁ? ଆଗେ ତ ମୁଁ ପାପି, ପାପ ସ୍ୱୀକାର କର। After you can say thanks. ବୁଝିପାରିଲି? ଏଟା ଫାରସୀ ପ୍ରାର୍ଥନା। ତା ପଢମା।
ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏଇ କରଗ୍ରାହୀ ପରି ସୁଦ୍ଧା ନୁହେଁ।
ନୁହେଁ।
ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ।
କେତେ ଥର? କେତେ ଥର? ଆମର ମଣ୍ଡଳୀରେ ମାସକୁ ଚାରି ଥର ମଧ୍ୟ ହଉଛି। ହଁ, ତାପରେ?
ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ।
କି ମାଂସ? ସେ ମାପୁଛି ଭାଲିଆ ଧାନ ସବୁ। ହଁ, ତାପରେ?
କିନ୍ତୁ କରଗ୍ରାହୀ ଦୂରରେ ଠିଆ ହୋଇ ସ୍ୱର୍ଗ ଆଡେ ଊର୍ଦ୍ଧ୍ୱଦୃଷ୍ଟି କରିବାକୁ ସୁଦ୍ଧା ସାହସ କଲା ନାହିଁ।
କଲା ନାହିଁ।
କିନ୍ତୁ ଆପଣା ଛାତିରେ ମାରି ହୋଇ କହିବାକୁ ଲାଗିଲା, ହେ ଈଶ୍ୱର, ମୁଁ ପାପୀ, ମୋତେ ଦୟା କର।
ଲାଗିଲା। ହେ ଈଶ୍ୱର, ମୁଁ ପାପୀ। ଏ ଲୋକ ଦି ପଦରେ କ୍ଷମା ପାଇଲା। ତାର ନାଁ କଣ?
କରଗ୍ରାହୀ।
ଏ ଜାଣି ନାହିଁ ସେ। ତାର body present, mind absent, running beach ବଜାର ଛାଡ଼ି ଗଡ଼। ମୁଁ ପଚାରି ଦଉଛି ଫଟକିନା, ମାଇଣ୍ଡ କାର ଆସ୍ପେକ୍ଟ ହେଲା ନାକ ନେଇ ଜାଣିଥାଉ। ହଁ, ଫଟକିନା ଜାଣିଦେବି ନା। ତାର ମାଇଣ୍ଡ ସେଟ୍ କରିବାକୁ ପଡିବ ନା, ନହେଲେ ସେ ଫାରସୀ କରି ପ୍ରାର୍ଥନା କରିବ, ପ୍ରଭୁ ତୁମ ଦାସ କେଡ଼େ ସୁନ୍ଦର ଆଣିଲ, ମୋହନାଟୁ ଏମିତି ଆଣିଲ, ମକା ପଦଟି ଏମିତି ଆଣିଲ, ତୋର କି ମୁଣ୍ଡ କଥା ଏତେ କହିବା? ତୋର ପାପ କହ ବୋଲେ ମକା ପଦ ଜହ୍ନା ପଦ କି ପାଇଁ ମୁଣ୍ଡ ଖରାପ? ପ୍ରାର୍ଥନା ଜାଣିବା ନାଇଁ। How to you pray? କେମିତି ପ୍ରାର୍ଥନା କରେ ଆପଣ? ପ୍ରାର୍ଥନା ବିଷୟରେ ଆପଣ ମୋ ଠାରୁ, ମୁଁ କିଛି ନୁହେଁ, ଆପଣ ଠାରୁ ମହାନ ବି ହେଇପାରିବେ। ହାଲେଲୁୟା। ପ୍ରାର୍ଥନା ତ ଜଣା ନାହିଁ ପ୍ରଥମ କଥା। କିନ୍ତୁ ଏ ବ୍ୟକ୍ତି କଣ କହିଲା? ମୁଁ ପାପୀ, ମତେ ଦି ପଦରେ କ୍ଷମା ପାଇଲା। କିଏ ଆଜ୍ଞା?
କରଗ୍ରାହୀ।
ଏ ଯୋଉ 15 ମାଣ ମାପିକି 2 ମାସ କଣ 2 ସପ୍ତାହ ଉପବାସ କରିକି ତାର ପ୍ରାର୍ଥନା ଜିରୋ, ନରକର ହିରୋ। ଆଜି ପର୍ଯ୍ୟନ୍ତ ବଡ ବଡ ଲୋକ ପ୍ରାର୍ଥନା ଏଟା ନ ସୁଧୁରିବା ଲୋକ ଯେ ପାରିବ ନାହିଁ, ସେ ରାଗୁଛି, ସତ କି ନାହିଁ? ଠିକ ଲେଖା ହେଇଛି। ହେଲା, ଏବେ ମୋର ଭାଇ ଅଛି, ତାକୁ ସିଧା ମୁଁ କହିବି, ଭାଇ ତୁ କଣ କଣ କହିଛୁ, ବାପା ମାକୁ କଣ ହେଜ୍ଞାନ କରୁଛୁ? ଦେଖ, ବୁଝିଲେ କାନ୍ଦିଲେ ଅନୁଗ୍ରହ ଅଛି, ସତ ନା? ସତ ନା? ବାପା ମାକୁ ଦୁଃଖକୁ ଦେଇକି ଆମେ ସ୍ୱର୍ଗ ଯାଇପାରିବା ନାହିଁ ନା। ବହୁତ ଆମର କୁଇ କୂଳରେ କିମ୍ବା ଆମର ଶବର କୂଳରେ ବା ଓଡ଼ିଆ କୂଳରେ ମଧ୍ୟ ବହୁତ ଅଛି, ବିବାହ ହେଲା ପରେ ବାପା ମାକୁ ଦେଖନ୍ତି ନାହିଁ, ଶାଶୁ ଶ୍ୱଶୁରକୁ ତ ଦେଖା ଛାଡ଼ ତୁଚ୍ଛା କଥା। ଗୋଟେ ଜାଗାରେ ଦେଖିଲି, ତାର ଶ୍ୱଶୁର ଇଆଡ଼େ ପଡ଼ିକି ଉଠୁଛି, ଖାଉନାହିଁ ପିଉନାହିଁ, ତାଙ୍କର ତାର ପୁରୁଷ ସ୍ତ୍ରୀ ହେଇକି ତାଙ୍କେ ଚିକେନ ଖାଉଛନ୍ତି। ବାବୁ, ତୋ ବାପାକୁ ଡାକିଲ ନାହିଁ? ବୋଲା, ନାଇଁ ଆଜ୍ଞା, ଗନ୍ଦୁଛି ବୋଇଲେ। ବାପା ପୁଣି ଗନ୍ଦୁଛି, ତାଙ୍କେ ଚିକେନ ପକୋଡ଼ା ଖାଉଛନ୍ତି। ବାহ, ଆରେ ମୋର ବାପା ଧୋଇଦେଲେ କଣ ହେଇଗଲା? ମୋର ମା ଗାଧେଇ ଦେଲେ କଣ ହେଇଗଲା? କେତେ କଷ୍ଟ। ତାଙ୍କେ ଜନ୍ମ କରି କେତେ ଦୂର ଆମକୁ ସେବା କରିଛନ୍ତି, କେତେ ଦୁଃଖ ଲାଗୁଥିବ ନା? ସତ ନା ନାଇଁ? ଚିନ୍ତା କରନ୍ତୁ, ଆପଣ ବଡ଼ ଲୋକ ହେବେ ଭବିଷ୍ୟତରେ, ସ୍ପିକର ମଧ୍ୟ ହେବେ, କିନ୍ତୁ ଏଇଗୁଡ଼ାକ ଚିନ୍ତା କରନ୍ତୁ। କାହାକୁ ଦୁଃଖ ଦିଅନ୍ତୁ ନାହିଁ, କାହାକୁ ବାଧା ଦିଅନ୍ତୁ ନାହିଁ। ହେଲା, ତାଙ୍କର ମନ କଷ୍ଟ ଗଲେ ଆମେ ଆଗକୁ ଯାଇପାରିବା ନାହିଁ। ବୁଝିପାରୁଛ ନା ନାଇଁ? ହଁ, ବୁଝିପାରୁଛନ୍ତି ତ? ହଁ? ବି ଚିନ୍ତା କର, ମୁଁ ମୋ ପାଇଁ ପ୍ରାର୍ଥନା କରୁଥିବା ଲୋକମାନଙ୍କର ମୁଁ କେବେ ବି ପ୍ରତିରୋଧ କରେ ନାହିଁ। ସୋରା ସମୟରେ ବି ମୋର ସମସ୍ତେ ଚାଳକମାନେ ବି ମୋ ପାଇଁ ପ୍ରାର୍ଥନା କରିଛନ୍ତି। ପାଳକମାନେ ଓଡ଼ିଆ ସମୟରେ ମଧ୍ୟ ନୂଆ ନୂଆ ଆସିଥିଲି, ସେତେବେଳେ ଆମେ ପ୍ରେୟାର ମିଟିଂ ଆରମ୍ଭ କରୁଥିଲୁ। ସେମାନେ ମରିଗଲେ, ଏବେ ନାହାନ୍ତି। ଛେଳିଗଲେ ଡିକନ ଥିଲା, ଚିଞ୍ଚାଣ ଡିକନ, ତା ପାଖରେ ଥିଲି, ମାସେ ଥିଲି ତା ପାଖରେ। ସେ ଚାଲିଗଲା ପରେ ବର୍ତ୍ତମାନ ସେ ଉଦ୍ୟୋଗୀଟା ନାହିଁ। ମୁଁ ଭଲରେ ଜାଣିଛି ଛେଳିଗଲେ, ମୁଁ ଭଲରେ ଜାଣିଛି କୋଉ କୋଉ ଲୋକମାନେ କୋଉଠି ଆତ୍ମିକ ଲୋକ ଥିଲେ ସେତେବେଳେ ମୁଁ ଜାଣିଛି। ସେ ଲୋକମାନେ ଚାଲିଗଲେ, ଏବେ ଆଉ ମୋ ପାଇଁ ପ୍ରାର୍ଥନା କରିବା ଲୋକ କେହି ନାହାନ୍ତି, ଖାଲି ବଚସା କରିବା ଲୋକ ଅଛନ୍ତି। ମୁଁ ବହୁତ ଦୁଃଖ, ଏଟା ବହୁତ ଦୁଃଖ। ଯଦି ଜାଣିଥାନ୍ତେ ମୁଁ ନୂଆରୁ ଆସିଛି, ମୋ ପାଇଁ ପ୍ରାର୍ଥନା କରିଥାନ୍ତେ, କିନ୍ତୁ ବଚସା କରି ନଥାନ୍ତେ।
ସତ ନା ନାଇଁ? ସେଥିପାଇଁ ଜାଣିବା ଲୋକ, ବିଜ୍ଞମାନେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ପାଷ୍ଟର ଆପଣଙ୍କ ପାଷ୍ଟର ହେଇଥାଇପାରେ, କିନ୍ତୁ ମୋର ସାନ ଭାଇ ସେ। ମୁଁ ତାଠୁ ବୟସରେ ବଡ଼, ମୋର ସାନ ଭାଇ ସେ। ମୁଁ ତାକୁ ସାନ ଭାଇ ଭଳିଆ ମୁଁ ସ୍ନେହ କରେ। ସେ ମୋତେ ବଡ଼ ଭାଇ ହିସାବରେ ସେ ରେସପେକ୍ଟ ଦିଅନ୍ତି। ମୁଁ ଭଲରେ ଜାଣିଛି ମୁଁ ଭଲରେ। ତାର ମଧ୍ୟ ଏମିତି ପ୍ରୋବ୍ଲେମ ଥିଲା, କିଡନୀ ପ୍ରୋବ୍ଲେମ ଥିଲା। ତା ପାଇଁ କାନ୍ଦି କାନ୍ଦି କାନ୍ଦିକି ଆଜି ପାଷ୍ଟର ଅଛି, ଜୀବିତ ଅଛି। ହାଲେଲୁୟା। ବୁଝିପାରୁଛନ୍ତି ନାହିଁ? ଏମିତି ସମସ୍ୟା ହେଇଥିଲା। ଏବେ ମଧ୍ୟ ଆଉ ଜଣେ ସେମିତି ଥିଲା, କାନ୍ଦି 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 ବୁଲି ଆପଣଙ୍କର ସୁପରିଟେଣ୍ଡେଣ୍ଟ ବର୍ତ୍ତମାନ ହେଇଛନ୍ତି। ଆସି ସେଦିନ ସାକ୍ଷ୍ୟ ବି ଦେଲେ। ତାଙ୍କେ ଆସିକିରି ସିଧା କହିଲେ, ଆଜ୍ଞା, ମୋ ପାଇଁ କାନ୍ଦୁଥିଲେ, ମୁଁ ଏଚ୍ ଆଇସିରେ ଥିଲି, ମରିଯିବେ ପୁରା ମଲିକ, କାନ୍ଦି କାନ୍ଦି ରହିଲେ। ଆଜି ମୁଁ ତାଙ୍କ ସାଙ୍ଗରେ ସାକ୍ଷାତ ହଉଛି, ସାକ୍ଷ୍ୟ ଦେଲେ ସେ। ମୁଁ କିଛି ଦେଇପାରିବିନି, ମୋ ଘର ଦ୍ୱାର ଛାଡ଼ିକି ବାହାରୁଛି, ଜଣଙ୍କର ଘରେ ରହି ପ୍ରଚାର କରୁଛି। ମୋର ଘର ଦ୍ୱାର ନାହିଁ, କିନ୍ତୁ ମୋ ପାଖରେ ଅଛି ଲୁହ, କେବଳ ଦେଇପାରିବି। ସତ ନା? ଲୁହଟା ହଉଛି ଇମ୍ପୋର୍ଟାଣ୍ଟ। ଯଦି ଯିଏ ଲୁହ ଦେଉଛି, ତା ପାଖରେ ପବିତ୍ର ଆତ୍ମା ଅଛି। ହାଲେଲୁୟା, ହାଲେଲୁୟା। ଚାଳକମାନେ, ତମେ କେବେ ବ୍ୟତିବ୍ୟସ୍ତ ହୁଅ ନାହିଁ। ତମର ଜନ୍ମ କରିବା ପିଲା ମୁଁ। ତମେ ମୋ ପାଇଁ କାନ୍ଦିବ, ବଢେଇବ, ଭବିଷ୍ୟତରେ ତୁମର ନାମ ଗୁଣ ଗାଇବେ। Hallelujah, hallelujah. କିଏ ବି ହୁଅନ୍ତୁ, କାହାକୁ ବିରୋଧ କରିବାର ନାହିଁ। କେବଳ ମୋର ଏତିକି, କୋଉଠି କଣ ଅସୁବିଧା ହବ, ମୋ ପାଇଁ ଆଉ କିଏ ନାହାନ୍ତି, କେବଳ ପ୍ରେରିତ ଭାଇନା ଅଛନ୍ତି। ମୁଁ ତାକୁ କହେ, ଭାଇନା, ଟିକେ ତୁଳି ଧର, ମୁଁ ଯୁବକ, ମୁଁ ଜାଣିପାରୁନାହିଁ, କୋଉଠି କୋଉଠି ଭୁଲ ହଉଛି ମୁଁ ଜାଣିପାରୁନାହିଁ। ସେ ମୋତେ ରାତି ଦିନ ପ୍ରାର୍ଥନା କରନ୍ତି, ସେ ମୋତେ ସାହସ ବି ଦିଅନ୍ତି। ସେ କହନ୍ତି, ସମସ୍ତେ ପତନ ହେଇଗଲେ ରେ ବାବୁ, ଆମେ ଦି ଜଣ ଅଛୁ, ଆମର ଜୀବନ କଣ ହବ ଦେଖ, ଏତିକି କହନ୍ତି। ଆମେ ସମସ୍ତେ ଆଣ୍ଠୁ ପକେଇବା, ପ୍ରାର୍ଥନା କରିବା। ସମସ୍ତେ ଆଣ୍ଠୁ ପକେଇବା। ଷ୍ଟେଜ ବାଲା ଠିଆ ହୁଅନ୍ତୁ, ନିଜ ପାଇଁ ନିଜେ ଚିନ୍ତା କରନ୍ତୁ, କାହାର ପାଇଁ କିଏ ଚିନ୍ତା କରିବେ ନାହିଁ। ଆଖି ବନ୍ଦ କରିବା। ଆଜି ମୋତେ ପାଳକ ସେତେବେଳେ ଫୋନ କଲେ, କଥା ହେବା ଭିତରେ ମତେ ଲୁହ ଗଡ଼ିଲା। ପିତା, ମୁଁ ଯାଉଛି ତ୍ରାଇ କ୍ରାଇକୁ। ମତେ ଫୋନ କରୁଥାନ୍ତି ସବୁବେଳେ ଦି ଭାଇ ତାଙ୍କେ, କେବଳ ମତେ ଫୋନରେ କଣ୍ଟାକ୍ଟ କରିଥାନ୍ତି। ବାବୁ, ମୁଁ ଆସିବି ଗାଁରେ, ନିଶ୍ଚୟ ବଦଳିବ, ନିଶ୍ଚୟ ତ ଲୋକମାନେ ଲୁହ ଗଡ଼େଇବେ। ହାଲେଲୁୟା। ସମସ୍ତେ ତଳବାଲା ଯାକ ସମସ୍ତେ ଚକ୍ରଲତ ଗୋଡ଼ାନ୍ତୁ। ହାଲେଲୁୟା। ଦେଖ, ଷ୍ଟେଜ ବାଲା ମାନେ କାନ୍ଦୁଛନ୍ତି ତମ ପାଇଁ। ଷ୍ଟେଜରେ ଥିବା ଚାଳକ ପାଳକ ମାନେ ଆଜି ତମ ପାଇଁ ଅନୁତାପ କରୁଛନ୍ତି। ହାଲେଲୁୟା। ପିତା, ତୁମେ ଯାହାକୁ ଛୁଉଁଛ ସେମାନେ କାନ୍ଦୁଛନ୍ତି। ପିତା, ତୁମେ ଯାହାକୁ ସ୍ପର୍ଶ କର ସେମାନେ ଚକୁର ଲୋକ ଗଡ଼ଉଛନ୍ତି। ଯୋଉମାନେ ଆଜି ମଣ୍ଡଳୀରେ ଭାର ଦଉଛନ୍ତି, ମଣ୍ଡଳୀରେ ଦାୟିତ୍ୱ ନେଉଛନ୍ତି, ସେମାନେ ଆଜି କାନ୍ଦୁଛନ୍ତି। ପିତା, ଚାଳକ ପାଳକ ମାନଙ୍କର କ୍ରନ୍ଦନ ବୃଥା ନ ହେଉ, ତାଙ୍କର ଅନୁତାପ ବୃଥା ନ ହେଉ। ହାଲେଲୁୟା। ପବିତ୍ର ପିତା, ଯୋଉମାନେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ତାଙ୍କର ବାପା ମା ପରିବାର ଯଦି ଅସୁସ୍ଥତା ଅଛି, ତାଙ୍କେ ଅନୁତାପ କରୁଛନ୍ତି, ତାଙ୍କର ଜୀବନକୁ ତୁମେ ସୁସ୍ଥ ସବଳ କର, ତାଙ୍କ ପରିବାର ମଧ୍ୟ ସୁସ୍ଥ ସବଳ ହୁଅନ୍ତୁ। ଯୋଉମାନେ ଆଜି ପରିବାର ପାଇଁ କାନ୍ଦୁଛନ୍ତି, ଯୋଉମାନେ ଆଜି ନିଜ ଜୀବନ ପାଇଁ କାନ୍ଦୁଛନ୍ତି, ନିଜ ପିଲା ଛୁଆ ପାଇଁ କାନ୍ଦୁଛନ୍ତି, ସେମାନଙ୍କୁ ତୁମେ ମୁକ୍ତି କର ପିତା। ଯୋଉମାନେ ଦୁଃଖରେ ଭାଙ୍ଗି ପଡ଼ି ଚକ୍ରତ ଭଗବାନ ବୋତେ ତ୍ୟାନି ଏଦାନାନ ଗୁଡାନ ତିନିଟା ଜମା ଗାନ୍ଧୀ ଜରତଚି ନ୍ୟନ୍ଦ୍ରମା ତକରା ସାଇମେ ମା ପସେମ ପ୍ରଭୁ ଏମ୍ବେଲା ଦୁଃଖ କର୍ତ୍ତା କାନ୍ଦୁ ଚଚାଳିନ ଜାନେରି ଏବାର ତା ପରିବାର ସୁସ୍ଥ ସବଳ ହେବ, ତା ପରିବାର ତୁମର ମୁକ୍ତି ହେବ କିମ, ତା ମଣ୍ଡଳୀ ତା ମୁକ୍ତି ପ୍ରାପ୍ତ ଆପକାରୀ ତାଙ୍କ ମଣ୍ଡଳୀ ସୁସ୍ଥ ସବଳରେ ବାସ କରନ୍ତୁ, ତାଙ୍କ ସମାଜ ମାନଙ୍କରେ ସୁସ୍ଥ ସବଳ ହୁଅନ୍ତୁ। ଜୋରରେ ମୁଖ ଖୋଲନ୍ତୁ ଭାଇମାନେ, କେହି ନୀରବ ରୁହନ୍ତୁ ନାହିଁ। ଶୈତାନ ଚାଲିଯିବ। ତ ସମସ୍ତେ ପ୍ରାର୍ଥନା ଶିଖନ୍ତୁ, ନିଜର ପାପ କରି କରି କାନ୍ଦନ୍ତୁ, ନିଜ ଦୋଷ ପ୍ରକାଶ କରନ୍ତୁ। ପରମେଶ୍ୱର ଆପଣମାନଙ୍କୁ ଛାଡ଼ିବେ ନାହିଁ। ହାଲେଲୁୟା।
ହାଲେଲୁୟା। ପବିତ୍ର ପିତା, ଯାହାର ଚକ୍ଷୁଲତ ଗଡୁଛି ଧନ୍ୟ ହଉ, ତାଙ୍କ ଜୀବନ ଧନ୍ୟ ହଉ। ତୁମର ମହିମା ପ୍ରକାଶିତ ହଉ, ତୁମର ଗୌରବ ନିମନ୍ତେ ଆଜି ଚକ୍ଷୁଲତ ଗଣୁଥିବା ବ୍ୟକ୍ତିମାନଙ୍କୁ ତୁମେ ବାବା ଉପରକୁ ଉଠାଅ। ଦୁର୍ଦିନ କାଳ ମଧ୍ୟ ପବିତ୍ର ଆତ୍ମା ଅଗ୍ନିରେ ପ୍ରଜ୍ୱଳିତ କରନ୍ତୁ। ସ୍ୱର୍ଗ ମତ ତୁମର ଉପସ୍ଥିତି ଆସୁ। ହାଲେଲୁୟା। ପବିତ୍ର ପିତା, ଚାଳକ ଭାଇମାନଙ୍କ ଅନୁତାପ କରିବା ପାଇଁ ଶିଖାଅ, କ୍ରନ୍ଦନ କରିବା ପାଇଁ ବୁଦ୍ଧି ଦିଅ। ଯେମାନେ ମଣ୍ଡଳୀ ପାଇଁ କାନ୍ଦିବେ, ଆମେ ଜାଣି ନ ପାରିବା ଦ୍ୱାରା ଶୈତାନ ଯେମାନଙ୍କୁ ମାରି ବସି, ଶୈତାନ ଚିତ୍କାର କରି ଚାଲିଯାଉ। ତୁମର ମହିମା ପ୍ରକାଶ, ତୁମର ଇଚ୍ଛା ତୁମେ ସଫଳ କର ପିତା। ତୁମର ଗୌରବ ଅନୁଗ୍ରହ କର, ତୁମର ଇଚ୍ଛା ତୁମେ ସଫଳ କର। ତୁମର ମହିମା ପ୍ରକାଶ ନିମନ୍ତେ ଆଜି ଭାଇ ଭଉଣୀମାନେ କାନ୍ଦୁଥିଲେ, ତାଙ୍କ ପାଇଁ ତୁମେ ସମ୍ପୂର୍ଣ୍ଣ ଭାବେ ଅନୁଗ୍ରହ କର। ସମସ୍ତେ ମୁଖ ଖୋଲନ୍ତୁ। ଷ୍ଟେଜ ବାଲା ନୀରବ ରୁହନ୍ତୁ ଭାଇ। ଷ୍ଟେଜ ବାଲା ପ୍ରାର୍ଥନା ଜାଣୁନାହାନ୍ତି, ନୀରବ ରହୁଛନ୍ତି। Hallelujah, hallelujah, hallelujah. ପବିତ୍ର ପିତା, ତୁମର ମହିମା ପ୍ରକାଶ ପିତା, ତୁମର ଗୌରବ ନିମନ୍ତେ ବ୍ୟବହୃତ ହୁଅନ୍ତୁ। ବୁତିନ୍ତିଆ ଡାନିତି ଗୁଡାନୀତି କାନି ମନଙ୍ଗମ ଜାତି ରୁଙ୍ଗ ମନସମନ୍ଦତି ଯେଉଁମାନେ ରିଙ୍ଗନରେ ସୁସ୍ଥ ସବଳ ରଖିବ। ହାଲେଲୁୟା। ଯେଉଁମାନେ ଆଜି କାନ୍ଦୁଛନ୍ତି, ତାଙ୍କ ପରିବାର ସୁସ୍ଥ ହୁଅନ୍ତୁ, ତାଙ୍କ ବାପା ମା ସୁସ୍ଥ ହୁଅନ୍ତୁ, ତାଙ୍କ ପରିବାର ପିଲା ଛୁଆମାନେ ସୁସ୍ଥ ହୁଅନ୍ତୁ। ଅନୁତାପ କରୁଥିବା ବ୍ୟକ୍ତିମାନଙ୍କୁ ତ୍ୟାଗ କର ନାହିଁ। ଆଜି ମୋ ପାଇଁ ପ୍ରାର୍ଥନା କରିବା ଲୋକ ନାହିଁ। ପ୍ରେରିତ ଭାଇଙ୍କୁ ତାକୁ ଯୋଗ୍ୟ କରି ବ୍ୟବହାର କର ପିତା, ଯେମତେ ତୁମର ମହିମା ପ୍ରକାଶ ପାଇଁ ଠିଆ ହବ। ତୁମେ ଦୟା କର, କୃପା କର। Hallelujah, hallelujah. ତୁମର ମହିମା ପ୍ରକାଶ, ତୁମର ଇଚ୍ଛା ତୁମେ ସଫଳ କର ପିତା। ଯୀଶୁ ନାମରେ ପ୍ରାର୍ଥନା କଲି, ଆମେନ୍। ସମସ୍ତେ ଉଠିବା, ଆହୁରି ତାଙ୍କର ପାଷ୍ଟର ପାଇଁ ପ୍ରାର୍ଥନା କରିଦେବା। ସମସ୍ତେ ଉଠିବା, କୁଟୁମ୍ବ ଡି ନାଇବା, ସମସ୍ତେ ଉଠିବା। ହବିଦାସ ନିଙ୍ଗି ନାଚ। ଡାହାଣ ହାତ ଉପରକୁ ଟେକିବା। ପରମେଶ୍ୱର ଉପସ୍ଥିତ। ଉପସ୍ଥିତ ପରମେଶ୍ୱର ଯାହାକୁ ନ ଛୁଇଁଲେ ସେ କାନ୍ଦିବାଟା ସମ୍ଭବ ନାହିଁ। ଯାହାକୁ ଛୁଉଁଛି ସେ କାନ୍ଦୁଛନ୍ତି, ଯାହାକୁ ଛୁଉଁଛନ୍ତି ତାକୁ ଲୁହ ଗଡ଼ଉଛନ୍ତି। ଏତେ ସହଜ ନାହିଁ। ମନ୍ଦ ଆତ୍ମାରେ ଥିବା ଲୋକ କାନ୍ଦିବାଟା ସମ୍ଭବ ନାହିଁ। ମଣ୍ଡଳୀ ପାଇଁ, ଭାର ପାଇଁ ଆମେ ସମସ୍ତେ କାନ୍ଦିବା। ଗୋଟେ ଗୀତ ଗାଇବା, ତାପରେ ପ୍ରାର୍ଥନା କରିବା। Slowly, slowly, only music. ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ତୁମ ପାଇଁ ମୁହିଁ ଖୋଲିଛି ଦ୍ୱାର, ତୁମ ପାଇଁ ମୁହିଁ ଖୋଲିଛି ଦ୍ୱାର। ସଦୟ ହେ ପ୍ରଭୁ ଆସ, ଆସ, ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ହେ ପ୍ରିୟ ଯୀଶୁ ମୋର, ମୋ ହୃଦ ମନ୍ଦିରେ ଆସ। ତୁମ ପାଇଁ ମୁହିଁ ଖୋଲିଛି ଦ୍ୱାର, ତୁମ ପାଇଁ ମୁହିଁ ଖୋଲିଛି ଦ୍ୱାର। ସଦୟ ହେ ପ୍ରଭୁ ଆସ, ଆସ। ସମସ୍ତେ ପ୍ରାର୍ଥନା କରିବା। ସମସ୍ତେ ମୁଖ ଖୋଲନ୍ତୁ, ବଡ଼ ସାନ ସମସ୍ତେ। ଷ୍ଟେଜ ବାଲା ଜୋର କି କାନ୍ଦିଲେ ତଳ ବାଲା ମଧ୍ୟ ଅନୁତାପ କରିବେ। ସମସ୍ତେ ଜୋର କି ସୁଯୋଗ ଦିଆଯାଉଛି ଯାହାକୁ। ହାଲେଲୁୟା। ପବିତ୍ର ପିତା, ଯେଉଁମାନେ ଆଜି କାନ୍ଦୁଛନ୍ତି, ଅନ୍ତରରେ ତୁମକୁ ଆହ୍ୱାନ କରୁଛନ୍ତି ପିତା, ଯାହାର ଅନ୍ତର ଭାଙ୍ଗି ଯାଇଛି, ତୁମେ ନିକଟବର୍ତ୍ତୀ ଅଟ। ଯେଉଁମାନେ ଚକ୍ଷୁରତ କରନ୍ତି, ତୁମେ ନିକଟବର୍ତ୍ତୀ ଅଟ। ହାଲେଲୁୟା। Wahang mati dan mati gudan gudan mati amadan dukan mati kapan dan saya ତା ପରିବାରକୁ ମଧ୍ୟ ଡାକିବ, ତା ମଣ୍ଡଳୀକୁ ମଧ୍ୟ ଡାକିବ। ପ୍ରାୟ ଗ୍ରାମ ସମସ୍ତ ଗୋଟା ଗ୍ରାମରେ ଏବଂ କଳାପାଙ୍ଗା ଗ୍ରାମକୁ ମଧ୍ୟ ବ୍ୟବହାର କର ପିତା। ଗୋଟେ ମଣ୍ଡଳୀ ଲୋକମାନେ, ଗୋଟେ ଏରିଆ ଲୋକମାନେ ପିତା।
ସମସ୍ତଙ୍କୁ ଦୟା କର। ତୁମର ମହିମା ପ୍ରକାଶ, ତୁମର ଇଚ୍ଛା ତୁମେ ସଫଳ କର ପିତା। ତୁମର ଗୌରବ ବ୍ୟବହାର କର, ତୁମର ମହିମା ପ୍ରକାଶ କର ପିତା। ତୁମର ଗୌରବ ହଉ, ତୁମର ମହତ୍ କାର୍ଯ୍ୟ ନିମନ୍ତେ ମଣ୍ଡଳୀ, ଏରିଆ ପାଷ୍ଟର, ତୁମ ଦାସ ସାମସାମକୁ ବ୍ୟବହାର କର, ମଣ୍ଡଳୀ ତାକୁ ବ୍ୟବହାର କର, ସବୁ ପାଳକମାନଙ୍କୁ, ଡିକନମାନଙ୍କୁ, ଚାଳକମାନଙ୍କୁ ଅନୁତାପ କରିବା ପାଇଁ ଅଭିଷେକ କର ପିତା, କାନ୍ଦିବା ପାଇଁ ଅଭିଷେକ କର ପିତା। ତୁମର ମହିମା ପ୍ରକାଶ, ତୁମର ଇଚ୍ଛା ତୁମର ସଫଳ କର ପିତା। ହାଲେଲୁୟା, ହାଲେଲୁୟା। ନାଜାରିତ ଯୀଶୁ ନାମରେ ପ୍ରାର୍ଥନା କରୁଛି ପିତା, ଆମେନ୍। ଆଉ ଗୋଟେ ଗୀତ ଗାଇବା ଆଉ ପ୍ରାର୍ଥନା କରିବା। ଆମର ପିଲା ଛୁଆମାନେ ଭବିଷ୍ୟତରେ ଆମଠାରୁ ମହାନ ହୁଅନ୍ତୁ। ବାପା ମା ଭୁଲ କଲେ ପିଲାମାନଙ୍କୁ ଅସୁବିଧା ହଉଛି, ପିଲାମାନଙ୍କୁ ଅଭିଶାପ ହଉଛି। ଚାଳକ ପାଳକ ଭାଇମାନେ ଭୁଲ କେବେ କରନ୍ତୁ ନାହିଁ, ଆତ୍ମିକ ଲୋକଙ୍କ ବିରୁଦ୍ଧରେ କୁହନ୍ତୁ ନାହିଁ। ଆପଣ କାନ୍ଦନ୍ତୁ, ପିତା, ମୋର ପାପ ପାଇଁକି ଆଜି ମୋର ପିଲା ମଦ ପିଉଛି, ମୋର ପାପ ପାଇଁକି ମୋ ପିଲା ଆଜି ନାଶ ଖାଉଛି। ଆପଣ ନିଜେ କାନ୍ଦନ୍ତୁ। ଆଉ ଗୋଟେ ଗୀତ ଗାଇବା, ତାପରେ ପ୍ରାର୍ଥନା କରା। ଭାବିଥିଲି ମୋ ଜୀବନେ ପ୍ରଭୁ ହେବି ଏକା ତୁମର, ଭାବିଥିଲି ମୋ ଜୀବନେ ପ୍ରଭୁ ହେବି ଏକା ତୁମର, ଟାଣି ନେଲା ମତେ, ଟାଣି ନେଲା ମତେ ଏହି ମାୟା ସଂସାର, ଏହି ମାୟା ସଂସାର। ଭାବିଥିଲି ମୋ ଜୀବନେ ପ୍ରଭୁ ହେବି ତୁମର। ସତ କଥା, ଚାଳକ ପାଳକ ମାନେ ଚେଷ୍ଟା କରୁଛନ୍ତି, ପରିବାର ଜଞ୍ଜାଳ ଆଜି ତଳକୁ ଯାଉଛନ୍ତି। ବାସ୍ତବରେ ବିବାହିତ ଲୋକମାନେ ଆଜି ସଂସାର ଜଞ୍ଜାଳ ପାଇଁ ତଳକୁ ତଳକୁ ଯାଉଛନ୍ତି। ତାଙ୍କେ ମଧ୍ୟ ଆଜି ଏ ପ୍ରକାର ହେଇପାରିବେ, କିନ୍ତୁ ଅନୁତାପ କଲେ ହେଇପାରିବ। ସମସ୍ତେ ପ୍ରାର୍ଥନା କରନ୍ତୁ, ଜୋରକି ପ୍ରାର୍ଥନା କରନ୍ତୁ। ଚାଳକ, ପାଳକ, ଡିକନ ଭାଇମାନେ ହତାଶ ନିରାଶ ହୁଅନ୍ତୁ ନାହିଁ, ଲୁହ କେବଳ ଗଡ଼ାନ୍ତୁ। ହାଲେଲୁୟା। ପବିତ୍ର ପିତା, ଯେଉଁମାନେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଯେଉଁମାନେ ଆଜି କରିଛନ୍ତି, ତାଙ୍କୁ ଉନ୍ନତ କରି ବ୍ୟବହାର କର ପିତା। ତୁମର ମହିମା ପ୍ରକାଶିତ। ହାଲେଲୁୟା। ଭାବିଥିଲି ମୋ ଜୀବନେ ପ୍ରଭୁ ହେବି ତୁମର, ଭାବିଥିଲି ମୋ ଜୀବନେ ପ୍ରଭୁ ହେବି ତୁମର, ଟାଣି ନେଲା ମତେ, ଟାଣି ନେଲା ମତେ ଏହି ମୋହ ମାୟା ସଂସାର, ଏହି ମୋହ ମାୟା ସଂସାର। ବାସ୍ତବରେ ବାପା ମା ମାନେ ଆଜି ପରିବାର ଜଞ୍ଜାଳରେ ଆଗକୁ ଯାଇପାରୁନାହାନ୍ତି। ପିତା, ସେମାନଙ୍କୁ ବଳ ଦିଅ, ଆତ୍ମିକ ବଳ ଦିଅ, ଆତ୍ମିକ ଶକ୍ତି ଦେଇ ବ୍ୟବହାର କର। ସମସ୍ତେ ପ୍ରାର୍ଥନା କରନ୍ତୁ, ଜୋରକି ମୁଖ ଖୋଲନ୍ତୁ ସମସ୍ତେ। ହାଲେଲୁୟା। ବିଶେଷ ଆଜି ପର୍ଯ୍ୟନ୍ତ ଯେକୌଣସି ମଣ୍ଡଳୀ ହଉ, ଚାଳକ, ପାଳକ, କର୍ମକର୍ତ୍ତା ମାନଙ୍କୁ ଯୁଗରେ ଅଭିଷେକ କର, ଲୁହ ଗଳେଇବା ଅଭିଷେକ କର, ମଣ୍ଡଳୀ ବା କାନ୍ଦିବା ପାଇଁ ଅଭିଷେକ କରନ୍ତୁ। ତୁମର ମହିମା ପ୍ରକାଶ, ତୁମର ଇଚ୍ଛା ମହିମା ପ୍ରକାଶ କର ପିତା। ତୁମର ଗୌରବ ନିମନ୍ତେ ବା ତୁମର ଇଚ୍ଛା ହିଁ ତୁମେ ସଫଳ କର ପିତା। ପୁତ୍ର, ନାଜାରିତ ଯୀଶୁ ନାମରେ ପ୍ରାର୍ଥନା କରୁଛୁ ପିତା, ଆମେନ୍। ସବୁ ଶିକ୍ଷା ସରିଗଲା, ବର୍ତ୍ତମାନ ଖାଲି ପ୍ରଶଂସା କରିବା। ବେଶୀ ସମୟ ନାହିଁ, କେବଳ ଘୋଷାଟା ଗୀତ ଗାଇବା। ମୁଁ ଯେମିତି ନାଚୁଛି ସେମିତି ସମସ୍ତେ ନାଚିବେ। शैतान हार जाएगा, आप लोग को चंगाई मिलेगा। Hallelujah, hallelujah, hallelujah. ସୌରା ଗୀତ ଗାଇବା। କୋଉ ଗୀତ ଗାଇବା? ସୌରା ଗୀତ ଗାଇବା। ସମସ୍ତେ ଇଣ୍ଟରେଷ୍ଟିଂ ଗୀତ। ଯାହା ହଉ, ପରମେଶ୍ୱର ନ ଛୁଇଁଲେ କାନ୍ଦିବାଟା ଏତେ ଶସ୍ତା ନାହିଁ ରେ ବାପା। ତମେ ମାନେ ଯୋଉ କାନ୍ଦୁଛ, ସେଟା ଉପରେ ରହିଥିବ, ବିଚାର ଦିନରେ ମୁକ୍ତି ହେବ। Hallelujah, hallelujah. ସୌରା ଗୀତ ଗାଇବା। ଏକ, ଦୁଇ, ତିନି।
Saula, Saula, anga sari depa Paulo. Saula, Saula, anga sari depa Paulo.
ଶୁଣ, ମୁଁ ଯେମିତି ନାଚୁଛି ଯେ ନାଚିବ ଅଣ୍ଟା ବଥା ବି ଚାଲିବ, ଯେ ନାଚିବ बीपी भी चला जाएगा। और खड़ा होने से ताली मारा का हमारा सिस्टम नहीं है। ये इंटरनेशनल प्रीचर का आइटम होता है। हालेलुया। ये उड़ीसा का प्रीचर नहीं है ना, उड़ीसा में नाचते नहीं। वो क्या मैं ओडिया में बोलता था क्या, ଗୁଞ୍ଜି की तरफ देखता है। हैं? ଗୁଞ୍ଜିକୁ ତେଲୁଗୁରେ ଗୁଡୁଲ କୁପା କହନ୍ତି, ତେଲୁଗୁରେ ଗୁଡୁଲ କୁପା। ସେ ଗୁଞ୍ଜି ଭଳି ଏମିତି ଅନେକ ନାହିଁ। ଯେତେ ନାଚିବେ ଡିଆଁ ନା, ମୁଁ ଯେମିତି ଷ୍ଟାଇଲ ସେମିତି। ଆଉ ରେଙ୍ଗାଳ କାଟ ଭଳିଆ ଯୀଶୁ ନାମ କା ଏମିତିଆ ଲୋକ ଶୋଇକି ମଲେ ହେଲେ ମୋର ଦୁଃଖ ନାହିଁ। ହଁ କି ନାହିଁ? ମୁଁ ଯେମିତି ନାଚୁଛି, ହଁ, କାହାକୁ ଠେଲା ପେଲା କରିବ ନାହିଁ। Last time, last time.
Saul Saul.
ଥିଲେ ତ ନାଚିବ, ଅଲଗା କଥା ବୋଲେ ଏଠି ନାଚ ବୋଲୁଛୁ। ଲୁସିଫର ଅଲଗା ଡ୍ୟାନ୍ସରେ ନାଚିପାରେ, କିନ୍ତୁ ଏଇଠି ନାଚିପାରିବ ଜମା। ହଁ, ଲୁସିଫର ଗଲା ପରେ ତାର ସେ ଅଣ୍ଟା ମଧ୍ୟ ଏମିତି ହବ। ଆଉ ଲୁସିଫର ଖାଲି ଏମିତି ହବ ନା। ସେ ଲୁସିଫର ପୁଡ଼ିଆ ଲୁସିଫର ସେ କଣ ନାଚିବ? ସିଏ ଏକ୍ସମାସରେ ଫିଲ୍ମ ଗୀତ ଲଗେଇଲେ ସେଇଠି ନାଚିବ। ହଁ, ଏମିତି ଏମିତି ହବ, ଏମିତି ଏମିତି ହବ। ଏମିତି ନା, ଆମେ ଜେଣ୍ଟଲ ଡ୍ୟାନ୍ସ ସମସ୍ତେ ନାଚିବାକୁ ପଡେ, ସମସ୍ତେ, ନହେଲେ କାହାକୁ ଚିକେନ ଦେବି ନାହିଁ। ଯେ ନାଚିବ ଦି ଦି ବେଲା, ଯେ ନାଚିଲା ନାହିଁ ଜିରୋ ବେଲା। ମଲ୍ଲିକ ସାର୍ ଦେଲା, ମନେ ରଖିଥାଅ। ଆରମ୍ଭ କର, ଏକ, ଦୁଇ, ତିନି, ସମସ୍ତେ ମା ମାନେ ସମସ୍ତେ ତାଳି ମାରିକି ହେଲା, ସମସ୍ତେ ଲାଷ୍ଟ।
ସାଉଲ ସାଉଲ।
वो उनका भाई तो गाता था, उनका छोटा भाई है, मैं बुलाऊंगा इसका, इधर आ। अरे मेरा साथ नाचो, कैसा होता है। ହାଲେଲୁୟା। ଉତ୍ସାହ ଦେବା, ସେ ଗାଆନ୍ତୁ, ବଡ଼େ ମହାନ ଗାୟିକା ରହନ୍ତୁ, ତାର ଗାନାରେ ବି ଲୋକ ଲୁହ ଗଡ଼ାନ୍ତୁ। हमारा गाना में लोगों ने आंसू निकलता है ना, वही अभिषेक उनको मिलना चाहिए। Hallelujah, hallelujah, hallelujah.
Saul Saul.
ଆମର ପୁରୁଷମାନେ ପୁରା ଭୂତା ପଣସ। ଅଲଗା।
କଥା ବୋଲେ ଝିଅମାନଙ୍କୁ ମଙ୍ଗେଟା ଗୋଟେ। ହଁ, ଆରେ ନାଚୁଛନ୍ତି ଲୋକ, ବଡ଼ ଲୋକ, ସୁଟ୍ ପିନ୍ଧିଲେ କି ସବୁ ପବିତ୍ର ଆତ୍ମା ଥିଲେ ତ ନାଚିବ। ଶୈତାନ କଣ ସୁଟ୍ ପିନ୍ଧୁନି? ଝିଅମାନଙ୍କୁ ମଙ୍ଗିବା ଏ କଡ଼ିଆ ମେଙ୍ଗା ନାଚ, ପାପର ମୁକ୍ତି ହୋ, ଘରକୁ ଯାଅ। ହାଲେଲୁୟା। 1, 2, 3।
ସାଉଲ ସାଉଲ।
ଟିକେ ଅପେକ୍ଷା କରନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଏଇଟା ସହରାମାନଙ୍କୁ ହେଲା, ଆମ କନ୍ଧମାନଙ୍କୁ ହେଇନାହିଁ। ହଁ, ହେବ ହେବ, ଆଉ ଶିଖିବେ ନା? ହଁ, ଗାଇବା ନା ନାହିଁ? କୋଇ ଗୀତ ଗାଇବା ନାହିଁ? ଆମ କୋଇଲ ଥୁମୁଡ଼ି ଖୋଲୁନାହାନ୍ତି। ଖାଲି ସମସ୍ତ ଥୁମୁଡ଼ି ଖୋଲୁ, ଶୈତାନ ଲଜ୍ଜିତ ହୋଇ ଚାଲିଯାଉ। ହାଲେଲୁୟା, ହାଲେଲୁୟା। ଯେଟା ଗାଟିଆ ବା ଯେଟା ନଆମୁ ମାଙ୍ଗେ ଦାମୁ,
ଯେଟା ଗାଟିଆ ଯେଟା ନାମୁ।
ପାଶରେ ଗଲୁ ପୁରା ମ୍ୟୁଜିକ। ହଉ, ତମର ବୟସ, ମୁଁ ବୁଢ଼ା ହେଇଗଲି। ଦେଖ, ମତେ ମ୍ୟୁଜିକ ବି ଦରକାର, ଇଏ ବି ଦରକାର, ଖାଲି ସ୍ପିକର ନାଇଁ ଥିଲେ ଏତିକିରେ ମୁଁ ଏକା ଜାଣୁ ନାହିଁ। ଆହୁରି ଗାଇବା। 1, 2, 3। ନାକ ଦେଖୁଛ ତ କେମିତି ମାରୁଛି ଦେଖ। କୋଇ ଗୀତ ସମସ୍ତେ ଗାଇବା, ଗାଇବା ନାହିଁ? ଲାଷ୍ଟ ଏଇଟା, ଯେ ନାଚିବ ନାହିଁ ମୁଁ ତାକୁ ଚିକେନ ଦେବି ନାହିଁ, ସିଧା କହିଯାଉଛି। ମୋର ନାଁରେ ରାଗ କି କେସ୍ ଦିଅ ହେଲା। ଯେ ନାଚଲା ଦି ଦି ବେଲା ମଲ୍ଲିକ ସାର୍ ଦେଲା, ହଁ ନା ନାଇଁ? ଗାଇବା। ଯେ ଡଗଟିଆ।
ପ୍ରାର୍ଥନା କରିବା। ସମସ୍ତେ ହାତ ଉପରକୁ ଟେକିବେ। ସମସ୍ତେ ଯେମିତିକି ସୁସ୍ଥ ସବଳ ହେଇଯିବା। ଆପଣମାନେ ଏଠି ସାକ୍ଷ୍ୟ ଦେବା ଟାଇମ୍ ନହେଲେ ମଧ୍ୟ ପରେ ପରେ ପାଳକଙ୍କୁ ମଧ୍ୟ ସ୍ୱୀକାର କରିବେ। ଏ ସମୟରେ ପ୍ରେରିତ ଭାଇନା ଆସିବେ, ପ୍ରାର୍ଥନା କରିବେ ସମସ୍ତଙ୍କ ପାଇଁ। ସମସ୍ତଙ୍କ ଜଲ୍ଦି ଜଲ୍ଦି ଆସ, ଟିକେ ଲେଟ୍ ନାହିଁ, ଜଲ୍ଦି ସମସ୍ତଙ୍କୁ ପ୍ରାର୍ଥନା କର, ସମସ୍ତେ ସମସ୍ତେ।
ପ୍ରେମମୟ ସ୍ୱର୍ଗସ୍ଥ ପିତା, ସ୍ୱର୍ଗୀୟ ତୁମରି ସିଂହାସନ, ପୃଥିବୀ ତୁମରି ପାଦପୀଠ। ପାଦପୀଠ ତଳେ ପ୍ରଭୁ ତୁମରି ସ୍ୱର୍ଗୀୟ ଜୀବନର ବାକ୍ୟ ତୁମଠାରେ ମାନେ ପାଇଛୁ। ସେ ବାକ୍ୟ ଯୋଉ ପ୍ରକାର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମମାନଙ୍କର ଜୀବନର ଫଳ ଧାରଣ କରିପାରିବେ, ଏଥିପାଇଁ ପ୍ରଭୁ ସଠବଳ ସମସ୍ତଙ୍କ ଜୀବନରେ ତୁମରି ଆଶୀର୍ବାଦ ରଖି ବ୍ୟବହାର କରିନିଅ। ପ୍ରତିଟି ଗ୍ରାମେ ଗ୍ରାମେ, ସ୍ଥାନେ ସ୍ଥାନେ ବିଶ୍ୱାସୀ ବିଶ୍ୱାସୀ ମାନେ ତୁମରି ବାକ୍ୟ ଅପେକ୍ଷା କରିଥିବା ସମସ୍ତଙ୍କର ଆତ୍ମା ପରେ ପରିପୂର୍ଣ୍ଣ ଭାବରେ ତୁମେ ଦେଇ ତୁମ ରାଜ୍ୟ ପାଇଁ ପ୍ରସ୍ତୁତ କରିଥିବାରୁ ତୁମକୁ ଧନ୍ୟବାଦ ଦେଉଛି। ମହାମହିମା ସ୍ୱର୍ଗୀୟ ପିତା, ଆରମ୍ଭଠାରୁ ପୁଣି ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତିରେ ଏବଂ ଆରମ୍ଭ କଲେ ତୁମର ଉପସ୍ଥିତିରେ ଶେଷ ସମାପ୍ତ କରିଥିବାରୁ ତୁମକୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଯେଭଳି ତୁମ ନିକଟରେ ଏ ପବିତ୍ର ଆତ୍ମା ଫଳ ଧାରଣ ଦେଖାଯିବ, ଏଥିପାଇଁ ପ୍ରତ୍ୟେକ ଶ୍ରୋତାବଳ ସମସ୍ତଙ୍କୁ ପ୍ରଭୁ ତୁମେ ଛୁଆଇଁ ଦେଇ ତୁମ ରାଜ୍ୟ ପାଇଁ ପ୍ରସ୍ତୁତ କରିନିଅ ବୋଲି ମୁଁ ପ୍ରାର୍ଥନା କରୁଛି। ଏହି ସକଳ ପ୍ରାର୍ଥନା ନିବେଦନ ତୁମ ଲୋକମାନଙ୍କୁ ଏବଂ ତୁମ ଲୋକମାନଙ୍କ ପାଇଁ ଅନେକ ପରମେଶ୍ୱର ତାଡ଼ନା, ପରିହାସ, ନିନ୍ଦିତ, ଅପମାନ, ଧର୍ମ ଧର୍ମ ଯୁଦ୍ଧ ଅଛି। ବର୍ତ୍ତମାନ ଯୁଗର ଅନୁରୂପୀ ନ ହୋଇ ତୁମର ବାକ୍ୟ ସଙ୍ଗରେ ତୁମର ଏହି ଆମେ ଚାଲିବା ପାଇଁ ଆଜି ତୁମ ମାନେ ବାକ୍ୟ ପାଇଅଛୁ। ସେ ବାକ୍ୟ ଦେଇ ଆମେ ତୁମ ନିକଟବର୍ତ୍ତୀ ହେବା ପାଇଁ ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ ବ୍ୟବହାର କରିନିଅ ବୋଲି ମୁଁ ପ୍ରାର୍ଥନା କଲି। ତୁମର ପ୍ରିୟ ଏବଂ ଭକ୍ତ ମହୋଦୟଙ୍କୁ ମଧ୍ୟ ପ୍ରଭୁ ତୁମେ ଗ୍ରାମେ କୋଣେ ସ୍ଥାନେ ମଧ୍ୟ ମୋ ପରି ହଜାର ମାନଙ୍କୁ ଏଇଭଳି ତୁମର ବାକ୍ୟ ଦେଇ ତୁମ ପଥରେ କଢ଼ାଇ ନେଇ ତୁମ ରାଜ୍ୟକୁ ପ୍ରସ୍ତୁତ କର। ଆପଣର ବାକ୍ୟ ବ୍ୟବହାର କର ବୋଲି ମୁଁ ପ୍ରାର୍ଥନା କଲି। ଚାରି ଚତୁଃପାର୍ଶ୍ୱରେ ସ୍ୱର୍ଗୀୟ ସୈନିକ ଆତ୍ମା ଦେଇ ତୁମ ପଥରେ କଢ଼ାଇ ନିଅ। ପବିତ୍ର ଆତ୍ମା ଆମ୍ଭ ସମସ୍ତଙ୍କୁ ବାକ୍ୟ ଦେଇ ପଥ କଢ଼ାଇ ନେଇଛନ୍ତି। ଲକ୍ଷ୍ୟ ପଞ୍ଚ ପର୍ଯ୍ୟନ୍ତ ପ୍ରତ୍ୟେକ ଜୀବନକୁ ତୁମେ ଆଶୀର୍ବାଦ ରାସ୍ତାରେ କଢ଼ାଇ ନିଅ। ଦାଉଦ ଏ ପ୍ରକାର କହୁଥିଲେ, ତୁମ ବାକ୍ୟ ମୋ ଶରଣ ପାଇଁ ପ୍ରଦୀପ, ମୋ ପଥ ପାଇଁ ଆଲୋକ ବୋଲି ପ୍ରକାଶ କରୁଥିଲେ। ତଦ୍ରୂପ ଆଜିର ବାକ୍ୟ ତୁମଠାରେ ପାଇ ଆସିଛୁ। ଏ ବାକ୍ୟ ପରମେଶ୍ୱର ପ୍ରତ୍ୟେକ ଚାଲିବା ରାସ୍ତାରେ ତୁମରି ଆଶୀର୍ବାଦରେ ବାକ୍ୟ ରହସ୍ୟର ଫଳ ଧାରଣ କରିବା ପାଇଁ ସମସ୍ତଙ୍କୁ ତୁମେ ଆଶୀର୍ବାଦ ଦେଇ ବ୍ୟବହାର କରିନିଅ। ଆରମ୍ଭ କରିଥିବାରୁ ତୁମକୁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଭିକ୍ଷା ମାଗିଲି, ଆମେନ୍।
ଶିକ୍ଷା ସରିଲା। ସମସ୍ତ ଖ୍ରୀଷ୍ଟ ପ୍ରେମ ନମସ୍କାର, ବସିଯାଆନ୍ତୁ।
ଧନ୍ୟବାଦ। ପ୍ରଭୁଙ୍କ ନାମ ଧନ୍ୟବାଦ।